ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଏ ସପ୍ତାହର ସବୁଠାରୁ ବଡ଼ ଖବର ଯାହା ଉପରେ ଆମେ ନଜର ପକାଇବା ଜନତା ଦରବାରରେ, ଦେଶ ଛାଡ଼ିବେ କି ବାଂଲାଦେଶୀ? 40 ଲକ୍ଷ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ଆସାମରେ, ଯାହାକୁ ନେଇ ଗୃହଯୁଦ୍ଧ ହେବ ବୋଲି ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆଜି ପୁରା ଗୋଟିଏ ଘଣ୍ଟା ଧରି ଜନତା ଦରବାରରେ ଏ ପ୍ରସଙ୍ଗରେ ଆମେ ବିତର୍କ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ଯେଉଁମାନେ ଉପକୂଳ ଅଞ୍ଚଳରେ ଥିବେ, ମାଲକାନଗିରି ଅଞ୍ଚଳ ରହିଥିବେ, ନବରଙ୍ଗପୁର ରହିଥିବେ, ଏମାନେ ବାଂଲାଦେଶୀଙ୍କ ସଂସ୍ପର୍ଶରେ ଆସିଥିବେ। ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛୁ ବାଂଲାଦେଶୀ ମାନେ ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି, ସେମାନେ ବିଭିନ୍ନ ପ୍ରକାର ବ୍ୟବସାୟରେ ଅଛନ୍ତି। ଏବଂ ଏବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହି ବାଂଲାଦେଶୀମାନଙ୍କୁ ଆମ ଦେଶରେ ରହିବାର ସୁଯୋଗ ଦିଆଯିବା ଉଚିତ କି ନୁହେଁ। ଏ ସମ୍ପର୍କରେ ଅନେକ ଗୁଡ଼ିଏ ମାନବିକ ଅଧିକାର ସମ୍ବଳିତ ପ୍ରଶ୍ନ ମଧ୍ୟ ରହିଛି ଏବଂ ଭାରତବର୍ଷର ସବୁ ରାଜନୈତିକ ଦଳଙ୍କର ଭିନ୍ନ ଭିନ୍ନ ମତ ରହିଛି। ବିଶେଷ କରି ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଇଛି। ବହୁଦିନ ଧରି ବାଂଲାଦେଶୀଙ୍କ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ତାର ମତ ସ୍ପଷ୍ଟ କରିଛି। ଶ୍ରୀଯୁକ୍ତ ସୁଭାଷ ଚୌହାନ ଆଜି ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ କେଦାର ମିଶ୍ର, ଅଭିଷେକ ମହାନନ୍ଦ ଏବଂ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଆମ ସହିତ ଅଛନ୍ତି ବିତର୍କରେ। ଶ୍ରୀଯୁକ୍ତ ସୁଭାଷ ଚୌହାନ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ଆପଣ କେତୋଟି ଆଦର୍ଶଗତ ପ୍ରଶ୍ନର ଉତ୍ତର ରଖିବେ। ଆମେ ସବୁ ଯେତେବେଳେ ଆରଏସ୍ଏସ୍ର ଆଇଡ଼ିଓଲୋଜି ଜାଣିବା ପାଇଁ ଚାହୁଁ, ବିଶେଷ କିଛି ଆମେ ଜାଣୁନୁ ଅଧିକ ଆପଣଙ୍କ ଆରଏସ୍ଏସ୍ ଉପରେ, କିନ୍ତୁ ଅଖଣ୍ଡ ଭାରତର କଥା ଅନେକ ଆରଏସ୍ଏସ୍ ଆଇଡ଼ିଓଲୋଜିରେ ବିଶ୍ୱାସ କରୁଥିବା ବ୍ୟକ୍ତି ମତ ଦେଇଥାନ୍ତି। ଅର୍ଥାତ୍ ଭାରତବର୍ଷ ଗୋଟିଏ ଅଖଣ୍ଡ ଦେଶ, ପାକିସ୍ତାନ, ବାଂଲାଦେଶ, ମିଆଁମାର ଏ ସବୁ ରାଷ୍ଟ୍ର ଭାରତବର୍ଷର ଗୋଟିଏ ଗୋଟିଏ ପାର୍ଟ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭାବନ୍ତି ଏ ସବୁ ଦେଶ ଗୋଟିଏ ହେଇଯିବ। ଆଜି ବାଂଲାଦେଶର ଲୋକଙ୍କୁ ଆପଣ କହୁଛନ୍ତି ଅନୁପ୍ରବେଶକାରୀ, ସେମାନେ ଦେଶ ଛାଡ଼ନ୍ତୁ। ଏଠି ଗୋଟେ ଆଇଡ଼ିଓଲୋଜିକାଲ କଣ୍ଟ୍ରାଡିକ୍ସନ୍ ହେଉଛି କି ନାହିଁ? ଅଖଣ୍ଡ ଭାରତର କଥା କହିବେ ଆଉ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଦେଶରୁ ବାହାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିବ, ତ ଏଥିରେ କେମିତି ଲାଗୁଛି ଏ ଜିନିଷ, ଯୁକ୍ତି ଗୁଡ଼ିକ, ଦ୍ୱିପାକ୍ଷିଆ ଯୁକ୍ତି?
କୌଣସି ପ୍ରକାର ଦ୍ୱିପାକ୍ଷିକ ଯୁକ୍ତି ନୁହଁ। ଅଖଣ୍ଡ ଭାରତର ଯେଉଁ କଳ୍ପନା ଅଛି, ଏଇଟା ସାଂସ୍କୃତିକ ଦୃଷ୍ଟିରୁ ଅଖଣ୍ଡତାର କଥା ଏ ଦେଶରେ ଅନେକ ଦିନରୁ ଚାଲି ଆସୁଛି, ଆଜି ନୁହଁ। ଆମେ ଦେଖିବା ଆଜି ବି ବିଶ୍ୱର ବିଭିନ୍ନ ଦେଶରେ ଏଠିକାର ଯେଉଁ ମୂଳ ବାସିନ୍ଦା, ଯାହାକୁ ଆମେ ଗର୍ବର ସହିତ ହିନ୍ଦୁ ବୋଲି କହୁଛୁ, ଆଜି ବି ଅଛନ୍ତି। ଏବଂ ନରେନ୍ଦ୍ର ମୋଦିଙ୍କର ପ୍ରବାସରୁ, ତାଙ୍କ ଟୁର୍ରୁ ଜାଣିପାରୁଥିବେ ଯେ ଭାରତୀୟମାନେ କେଉଁଭଳି ଢଙ୍ଗରେ ତାଙ୍କୁ ସ୍ୱାଗତ କରୁଛନ୍ତି। ବିଭିନ୍ନ ଦେଶରେ ବିଭିନ୍ନ ଦେଶରେ ଥାଇକିରି କେମିତି ସ୍ୱାଗତ କରୁଛନ୍ତି।
ତାମାନେ ଆପଣ କହୁଛନ୍ତି ଅଖଣ୍ଡ ଭାରତ ମାନେ କେବଳ ସାଂସ୍କୃତିକ ଭାରତ।
ଏହାର ଅର୍ଥ ହେଉଛି ସିଧାସଳଖ ଭାବରେ
ତାହେଲେ ଅଖଣ୍ଡ ଭାରତର ଶବ୍ଦ ଅର୍ଥ ନୁହେଁ ଜୋଗ୍ରାଫିକାଲ ବାଉଣ୍ଡ୍ରି ଉଠିଯିବ।
ଜୋଗ୍ରାଫିକାଲ ବାଉଣ୍ଡ୍ରିର କଥା ନାହିଁ, ମୁଁ ସାଂସ୍କୃତିକ ଏଣ୍ଟିଟିର କଥା କହୁଛି।
କିନ୍ତୁ ଆରଏସ୍ଏସ୍ ରେ ଏ କଥା ଭାରତ ବର୍ଷ ଗୋଟିଏ ସମୟରେ ସବୁ ରାଷ୍ଟ୍ରକୁ ନେଇ ତିଆରି ହେଇଥିଲା, ଆଜି ବିଭିନ୍ନ କାରଣରୁ ଦେଶ ନା, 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 ମତେ ଆପଣ ଟିକେ ଆପଣ ଟିକେ କ୍ଲିୟର କରନ୍ତୁ।
ମୁଁ ସାଂସ୍କୃତିକ ଏଣ୍ଟିଟିର କଥା ଏଠି ସବୁ ରାଷ୍ଟ୍ରର କଥା ନାହିଁ, ଏଠି କଥା ହଉଛି ସାଂସ୍କୃତିକ ଏକତାର କଥା।
ପାକିସ୍ତାନ ଗୋଟିଏ ସମୟରେ ଭାରତ ଭିତରେ ଥିଲା, ଗୋଟିଏ ସମୟରେ ମିଆଁମାର ଭାରତ ବର୍ଷ ସାଙ୍ଗରେ ଥିଲା, ବାଂଲାଦେଶ ଭାରତ ସାଙ୍ଗରେ ଥିଲା। ଏ ସବୁକୁ ମିଶିଲେ ଆମେ ଗୋଟେ ପୂର୍ଣ୍ଣାଙ୍ଗ ଭାରତ ବର୍ଷର କଥା କହୁଛୁ। ଆଜି ବାଂଲାଦେଶୀଙ୍କ ନାଁ କଥା ଶୁଣିଲା ବେଳକୁ ଭାରତୀୟ ଜନତା ପାର୍ଟି କହୁଛି ତୁରନ୍ତ ଅନୁପ୍ରବେଶକାରୀଙ୍କୁ ବାହାର କର। ତ ଇଏ କଥା କେମିତି?
ମୋର କଥା ବୋଧେ ମନୋରଞ୍ଜନ ବାବୁ ଠିକ ଢଙ୍ଗରେ ବୁଝିପାରିଲେନି।
ଆପଣ କହୁଛନ୍ତି ଅଖଣ୍ଡ ଭାରତର କଥା, ଗୋଟିଏ ପଟରେ କହୁଛନ୍ତି ବାଂଲାଦେଶୀଙ୍କୁ ବାହାର କର।
କେବଳ ଭୌଗୋଳିକ ଏକତାର କଥା ଆପଣ କହୁଛନ୍ତି, କେବଳ ଭୌଗୋଳିକ ଏକତାର କଥା କହୁଛନ୍ତି।
ଭୌଗୋଳିକ ଏକତା ସମ୍ଭବ କି ନୁହଁ? ଆରଏସ୍ଏସ୍ ର ମେନ୍ ଆଇଡିଓଲୋଜି ଅଛି କି ନାହିଁ ସେ ତ କେଦାର ମିଶ୍ର କହିବେ।
ଭୌଗୋଳିକ ଏକତା ଯେତେବେଳେ ସାଂସ୍କୃତିକ ଏକତା ହେଇପାରିବନି, ଯେତେବେଳେ ସାଂସ୍କୃତିକ ମାନସିକତା ଏକ ସାଙ୍ଗରେ ମିଶିବ, ସେତେବେଳେ ଭୌଗୋଳିକ ବାଉଣ୍ଡ୍ରି ଆପେ ଆପେ ଉଠିଯିବ।
ଆରଏସ୍ଏସ୍ ର ଅଖଣ୍ଡ ଭାରତର କନସେପ୍ଟ କଣ?
ତେଣୁକରି RSS ର କଥା ଯୋଉ କହୁଛନ୍ତି, ଭାରତୀୟ ଜନତା ପାର୍ଟିର କଥା କହୁଛନ୍ତି, ଏଇ ସାଂସ୍କୃତିକ ଏକତାର କଥା ଆମେ କହୁଛୁ।
ତ ଆପଣ ମିଶଉଛନ୍ତି କହୁଛନ୍ତି, ଆପଣ ତ ଭାଙ୍ଗୁଛନ୍ତି। ସେ ତ କେଦାର ମିଶ୍ର, ଅଖଣ୍ଡ ଭାରତର କଥା ଆପଣ କିଛି ଜାଣିଥିବେ ଆରଏସ୍ଏସ୍ ଆଇଡିଓଲୋଜି ଭିତରୁ, ଅଖଣ୍ଡ ଭାରତ ଆଉ କନସେପ୍ଟ ଆଉ ସୁଭାଷ ବାବୁଙ୍କର ଅଖଣ୍ଡ ଭାରତ।
ଆରଏସ୍ଏସ୍ର ଯେଉଁ ସଂରଚନାଟା ହେଉଛି ଗୋଟେ ବଣ୍ଡଲ ଅଫ୍ କଣ୍ଟ୍ରାଡିକ୍ସନ୍ସ। ଗୋଟେ ପକ୍ଷରେ କହିବେ ଯେ ଅଖଣ୍ଡ ଭାରତ, ଅପର ପକ୍ଷରେ କହିବେ ନାଇଁ, ଏଇଟା ହେଉଛି କେବଳ ହିନ୍ଦୁ ଭାରତ। ଦୁଇଟା କଥା ଏକା ସାଙ୍ଗରେ ହେଇପାରିବନି।
ଅଖଣ୍ଡ ଭାରତ ବନାମ ହିନ୍ଦୁ ଭାରତ।
ଅଖଣ୍ଡ ଭାରତ ଯଦି କହିବେ ଆପଣ ସବୁ, ଆପଣ ଯଦି କହିବେ ବାଂଲାଦେଶ, ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ମିଆଁମାର ଏ ସବୁ ଯଦି ଅଖଣ୍ଡ ଭାରତର ଅଂଶ ହେବେ, ତାହେଲେ ୟା ଭିତରେ ବୌଦ୍ଧ ରହିବେ, ମୁସଲମାନ ରହିବେ, ହିନ୍ଦୁ ରହିବେ, ଜୈନ ରହିବେ, ପାର୍ସୀ ରହିବେ, ସମସ୍ତେ ରହିବେ। ଆପଣଙ୍କୁ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। କଥାଟା ହେଉଛି ଯେ ଆପଣ ଯେଉଁ ତିଆରି କରିଛନ୍ତି ରେଜିଷ୍ଟର, ସେଇଟା ଫାଇନାଲ ନୁହଁ।
ହଁ, ନ ହେଲେ ହବ। ବର୍ତ୍ତମାନ ଡ୍ରାଫ୍ଟ ଯେତିକି କରାଯାଇଛି, ସେଇ ଡ୍ରାଫ୍ଟ ଅନୁସାରେ 40 ଲକ୍ଷ ଲୋକ ଭାରତର ନାଗରିକ ନୁହନ୍ତି।
ତାଙ୍କୁ କୁହାହେଇଛି ଯେ ଆପଣ ଗୋଟେ ସନ୍ଦେହ ଆପଣ ନା, ଆପଣ ସିଧା ମନୋରଞ୍ଜନ ବାବୁ, ଆପଣ ଅମିତ ଶାହା ଯୋଉ ବିଭ୍ରାନ୍ତି ତିଆରି କଲେ ରାଜ୍ୟସଭାରେ, ଆପଣ ସେଇ ବିଭ୍ରାନ୍ତିଟାକୁ ଆଗକୁ ବଢାଉଛନ୍ତି।
ଏ ତ ସୁଭାଷ ବାବୁ, 40 ଲକ୍ଷ ଲୋକ ଭାରତର ନୁହନ୍ତି। No, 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 no.
ଆପଣ ସିଧାସଳଖ ଅମିତ ଶାହା ସିଧା କହିଲେ ଯେ ଏଇ 40 ଲକ୍ଷ ଲୋକ ହଉଛନ୍ତି ଘୁଷପେଟିଆ,
ଏନଆରସି ଯୋଉ ରେଜିଷ୍ଟର କରିଛି,
ହଁ
ଯୋଉଟା କି ଲିଗାଲି ଇନକରେକ୍ଟ, ଇନହ୍ୟୁମାନ ଏବଂ ଡେମୋକ୍ରାଟିକାଲି ଅନଆକ୍ସେପ୍ଟେବଲ।
ହଁ
ଯୋଉ କଥା ଅମିତ ଶାହା ସେଦିନ ରାଜ୍ୟସଭାରେ କହିଲେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୁଲ କଥା ଯେ ଆପଣ 40 ଲକ୍ଷ ଲୋକଙ୍କର ଗୋଟେ ତାଲିକା ତିଆରି କରିଦେଲେ ଏବଂ ତାଙ୍କୁ କହିଲେ ଏମାନେ ସମସ୍ତେ ହେଉଛନ୍ତି ଘୁଷପେଟିଆ।
ହଁ ହଁ,
ସେଇଟା ଆଦୌ ଗ୍ରହଣୀୟ ନୁହଁ।
ସୁଭାଷ ବାବୁ, କ୍ୱିକଲି।
ନାଇଁ, କେଦାର ବାବୁ ଯୋଉ କଥା କହୁଛନ୍ତି, 40 ଲକ୍ଷ ଲୋକ ଯୋଉମାନେ ରେଜିଷ୍ଟର ହେଇଛନ୍ତି, ଏନ୍ଆରସି ଯୋଉମାନଙ୍କୁ କହିଥିଲା ଆପଣ 18ଟା ଡକୁମେଣ୍ଟ ଦିଅନ୍ତୁ, 18ଟା ଡକୁମେଣ୍ଟ ଦେଇପାରିଲେନି, ପୁଣି ତାଙ୍କୁ ରିଲାକ୍ସେସନ ଦେଇକରି 5ଟା ଡକୁମେଣ୍ଟର କଥା କହିଲା, 5ଟା ଡକୁମେଣ୍ଟ ବି ଦେଇପାରିଲାନି, ପୁଣି ରିଲାକ୍ସେସନ ହେଲା 2ଟା ଡକୁମେଣ୍ଟ, 2ଟା ଡକୁମେଣ୍ଟ ବି ଦେଇପାରିଲେନି। ଏଇଭଳିଆ 40 ଲକ୍ଷ ଲୋକ ଅଛନ୍ତି।
ହଁ,
ୟାର ଅର୍ଥ ନୁହଁ ଯେ ସମସ୍ତେ ବାଂଲାଦେଶୀ କି ଦେଶ ଭିତରେ ନୁହନ୍ତି। ଏଇ ବିବାଦକୁ
ନା, ଆଜିର ଦିନରେ ସେମାନେ ନାଗରିକ ହେବା ପାଇଁ ଯୋଗ୍ୟ ନୁହନ୍ତି, ପରବର୍ତ୍ତୀ ସମୟରେ ଶୁଣାଣି ହେବ, କ'ଣ ହେବ?
ତାଙ୍କୁ ସେମାନେ ତାଙ୍କର ପ୍ରମାଣ ପତ୍ର ଦେଲେ
ଆପଣ କେମିତି କହିବେ 40 ଲକ୍ଷ ଲୋକଙ୍କୁ?
ନାଇଁ, ଆରେ ଆଜିକାର ଦିନରେ ତାଙ୍କର ନାଗରିକତ୍ୱକୁ ନେଇକରି କୌଣସି ପ୍ରଶ୍ନ ଉଠୁନାହିଁ।
ନାଗରିକ ଭାବରେ ଗ୍ରହଣ କରାଯିବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଓକେ,
ଆପଣ ଗୋଟେ ପ୍ରପୋଜାଲ, ନା, ଆପଣ ଗୋଟେ ସନ୍ଦେହ ପ୍ରକଟ କରିଛନ୍ତି, ଲିଗାଲି ଆପଣ ଗୋଟେ ସସ୍ପିସିୟନ ତିଆରି କରିଛନ୍ତି।
ପ୍ରଶ୍ନ ଉଠୁନାହିଁ ତ 40 ଲକ୍ଷ ଏନ୍ଆରସି କୋଉଠି ଆଙ୍କଡ଼ା ବାହାର କଲା?
ସେମାନେ ତାଙ୍କୁ କହିଛନ୍ତି ଆପଣ ତାଙ୍କ ନାଗରିକ ପ୍ରମାଣପତ୍ର ଦିଅନ୍ତୁ ଏବଂ ସେମାନେ ଦେଇଛନ୍ତି କି ଦେଇନାହାନ୍ତି ତାର ପ୍ରମାଣ ଆପଣ
ଏଇଭଳିଆ ଦେଶ ସାରା ଅନେକ ଲୋକ ଥିବେ, କେବଳ ଆସାମର କଥା ନୁହଁ, କେବଳ ଆସାମର କଥା ନୁହଁ, କଥା ହଉଛି ଏନ୍ଆରସି।
ତ ଆଜିର ଖବର ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆଜିର ଖବର ହଉଛି ତ୍ରିପୁରାର ମୁଖ୍ୟମନ୍ତ୍ରୀ ସେ ବାଂଲାଦେଶରୁ ଆସିଛନ୍ତି, ବିପ୍ଳବ ଦେବ।
ନିଶ୍ଚୟ ଏଇଟା ତ ଅତ୍ୟନ୍ତ ସ୍ପଷ୍ଟ
କ'ଣ କହିବେ ଆପଣ ତାଙ୍କୁ? ସେ
ଆପଣ
କଥା।
ଅନୁପ୍ରବେଶକାରୀ କି ନୁହଁ?
He is a refugee.
ବାଂଲାଦେଶର କଥା ନୁହଁ, ଏଠି ଅନୁପ୍ରବେଶ ଏବଂ ଶରଣାର୍ଥୀ ଏ ଦୁଇଟା କଥାର କଥା ସିଧାସଳଖ ଭାବରେ ଉଠୁଛି।
ତ ଯୋଉଦିନ ତ୍ରିପୁରାରେ ଆପଣ ତାଲିକା ତିଆରି କରିବେ, ସେଦିନ ମୁଖ୍ୟମନ୍ତ୍ରୀଙ୍କୁ ବାହାର କରିବେ, ସିଏ ହେଲେ ଅନୁପ୍ରବେଶକାରୀ।
ଏଠି ମୁଖ୍ୟମନ୍ତ୍ରୀର କଥା କେବଳ ନୁହଁ, ଆପଣ ସ୍ପଷ୍ଟ ହେବା ଦରକାର ଯେ ଏଠି ଅନୁପ୍ରବେଶକାରୀ କିଏ ଏବଂ ଶରଣାର୍ଥୀ କିଏ। ସେଇ କଥାଟା ଦୁଇଟା ଯଦି ଅର୍ଥ ଠିକଠାକ ଢଙ୍ଗରେ ଲୋକ ବୁଝିଯିବେ ଏବଂ ଏନ୍ଆରସି ଯେତେବେଳେ ଏଇ କଥାର ଡକୁମେଣ୍ଟ ତିଆରି କରିବ, ସେତେବେଳେ ଯାଇକରି ଏଇ କଥା ସ୍ପଷ୍ଟ ହେବ।
ସେଇଟା ଟିକେ ସୁଭାଷ ଟିକେ ବୁଝେଇ ଦିଅନ୍ତୁ। ସୁଭାଷ ଟିକେ ମତେ ବୁଝେଇ ଦିଅନ୍ତୁ ଯେ ବାସ୍ତବରେ ଆସାମରେ ଶରଣାର୍ଥୀ କୋଉମାନେ ଆଉ ଅନୁପ୍ରବେଶକାରୀ କୋଉମାନେ, ଏଇଟା ଟିକେ ସୁଭାଷ ବୁଝାନ୍ତୁ। ମୁଁ ଟିକେ ସୁଭାଷଙ୍କୁ କହିବାକୁ ଚାହୁଁଛି ଯେ ବାସ୍ତବରେ ଯୋଉ ଆପଣ ତିଆରି କରିଛନ୍ତି,
ମୁଁ କେଦାର ବାବୁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଯେତେବେଳେ ବିଜୁ ବାବୁ ଏଠି ଲୋକ ଅନେକ ବୁଦ୍ଧିଷ୍ଟ ଆସିଲେ ଓଡ଼ିଶାକୁ, ସେତେବେଳେ ତାଙ୍କୁ ଶରଣାର୍ଥୀ ଆସିକି ଶରଣ ନେବା ପାଇଁ ଆସିଲେ, ତାଙ୍କୁ ଆଜି ବି ଆମେ Malkangiri କୋରାପୁଟରେ ବସାଇଛୁ, ଆଜି ତାଙ୍କୁ ଆମେ ସ୍ଥାନ ଦେଇଛୁ।
ବାଂଲାଦେଶୀ ବି ଆସିଲେ, ବାଂଲାଦେଶୀ ମଧ୍ୟ ଆସିଲେ। ଫର your kind information, 71 ପରେ ଓଡ଼ିଶାରେ ବହୁ ବାଂଲାଦେଶୀଙ୍କୁ ରକ୍ଷଣ ଦିଆହେଇଥିଲା, ସଂରକ୍ଷଣ ଦିଆହେଇଥିଲା।
ସେମାନେ ଶରଣାର୍ଥୀ ଅର୍ଥ ଦେଶଦ୍ରୋହର କୌଣସି କଥା ନାହିଁ। ଆସିକିରି ଆମ ପାଖରେ ଶରଣ ନେଇଛନ୍ତି, ଆମକୁ ଭିକ୍ଷା ମାଗୁଛନ୍ତି ଯେ ଆମକୁ ଜାଗା ଦିଅନ୍ତୁ, ଆମକୁ ଶରଣ ଦିଅନ୍ତୁ। ଜଣେ ଲୋକ ଆସିକିରି ବିପଦରୁ ଯେତେବେଳେ ଆସୁଛି ଏବଂ ତାକୁ ଚିହ୍ନଟ କରିକି ଠିକ ଢଙ୍ଗରେ ଥଇଥାନ କରିବାର କାମ ଏଇଟା ସରକାର କରୁଛନ୍ତି।
ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ। ସୁଭାଷ
ତ ତାଙ୍କୁ
ଏଥିରେ ଶରଣାର୍ଥୀ ମାନେ ଅଛନ୍ତି।
ଭାଇ ଆପଣ ବଢିଆ କାମ କଲେ। ସେମାନେ ଆପଣଙ୍କୁ ଭିକ୍ଷା ମାଗିଲେ, ଆଶ୍ରୟ ମାଗିଲେ, ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ। କିନ୍ତୁ ଯୋଉ ସାଧାରଣ ଲୋକଟି ଯାହା ପାଖରେ ଯାହାର ପଟା ପାର୍ଚା ଭାସି ଯାଇଛି ବନ୍ୟାରେ, ଯାହା ପାଖରେ ନାଗରିକ ପ୍ରମାଣପତ୍ର ନାହିଁ, ଯୋଉ ଲୋକଟି ମାନେ ନିରକ୍ଷର, ଯୋଉ ଲୋକଟି ଅତି ସାଧାରଣ ଲୋକ, ତାକୁ ଆପଣ କିଛି କରିବେ ନାହିଁ।
ଏଠି ସରକାର କ'ଣ କହିଲେ? ଏଠି ତ ସରକାର କେବଳ ପ୍ରମାଣପତ୍ର ମାଗୁଛନ୍ତି। ଆପଣ ପ୍ରମାଣପତ୍ର ବି ଯଦି ଦେଇପାରୁନାହାନ୍ତି ଏବଂ ତାକୁ
ଯୋଉ ଶରଣାର୍ଥୀ ପାଖରେ ପଲିଟିକାଲ କ୍ଲାଉଟ୍ ଅଛି ତାକୁ ମୁଖ୍ୟମନ୍ତ୍ରୀ
ସତ
ଦେଶଦ୍ରୋହୀ ଶବ୍ଦ ସହିତ
କରିବେ।
ଅଭିଷେକ ମହାନନ୍ଦ
ଆପଣ
ଆପଣ ତର୍କ
କ୍ୱିକଲି।
ଯଦି ଯୋଉ ତର୍କ ଦେଖିଲେ ଏବେ,
କରିବେ, ତାହେଲେ ଅର୍ଥ କିଛି ନାହିଁ।
ହଁ
ଏତେ ସବୁ ତର୍କ ଭିତରେ ଗୋଟିଏ ମୁଁ ୟାର କନକ୍ଲୁଜନ ବାହାର କରିପାରିଲି ଯେ ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ଏ ସରକାର କୌଣସି ଗୋଟେ ପଲିସିକୁ ଯେତେବେଳେ ଫ୍ଲୋଟ୍ କରୁଛି ଏବଂ ଇମ୍ପ୍ଲିମେଣ୍ଟ କରୁଛି, ସବୁବେଳେ ଗୁଫଅପ୍ କରୁଛି, କିଛି ନା କିଛି ଭୁଲ କରୁଛି, ଯେଉଁ ଭୁଲ ଦ୍ୱାରା ଲୋକ ହଇରାଣ ହେଉଛନ୍ତି। ଆପଣ ଡିମନିଟାଇଜେସନ ବି ଦେଖିଲେ ଏବଂ ଏନ୍ଆରସି ଭଳିଆ ଏତେ ମାନେ ଏତେ ଏନ୍ଆରସି, ଆପଣ ଟିକେ ରୁହନ୍ତୁ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଏବେ ଟିକେ ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଟିକେ ଟଲରେଟ୍ ହୁଅନ୍ତୁ, ଟିକେ ରଖନ୍ତୁ, ଆପଣ ଶୁଣନ୍ତୁ ଟିକେ।
ଆପଣ ମହାନନ୍ଦ ବାବୁ ତଥ୍ୟକୁ ଆସନ୍ତୁ। ଆପଣଙ୍କର ସରକାର ଯେତେବେଳେ ଇନ୍ଦିରା ଗାନ୍ଧୀ ଏଇ ସମୟରେ ଆଇନ ତିଆରି କରିଥିଲେ, ଏଇ ବିଷୟକୁ ନେଇକି ଆଇନ ତିଆରି କରିଥିଲେ। ତରୁଣ ଗୋଗୋଇ ଆସାମରେ ସେଇ ଆଇନ ତିଆରି କରିଥିଲେ ଏବଂ ସେଇମାନେ ହିଁ ଏ କାମ ଆରମ୍ଭ କରିଛନ୍ତି।
ମୁଁ ଆପଣ କହିଲା ବେଳେ ଡିଷ୍ଟର୍ବ କରିନି, ଆପଣ ଟିକେ ପ୍ରଥମ ଟିକେ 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 କାହିଁ ଅଲଗା ଆଡ଼କୁ କାହିଁକି?
ଆଉ ପୁଣି ଆପଣ ସେଇ କଥା କହୁଛନ୍ତି, ଅଲଗା ଆଡ଼କୁ ନେଉଛନ୍ତି କାହିଁକି? ଡିବେଟକୁ ଆସନ୍ତୁ ଆପଣ।
ଆପଣ ମୋ କଥା ଶୁଣିଲେଣି ଏପର୍ଯ୍ୟନ୍ତ?
ହଁ
କଥା ହେଲା, ଆପଣ ଯଦି ଦେଖିବେ ତାଙ୍କର ଯେଉଁ ସିଷ୍ଟମ ୟୁଜ୍ କରିଛନ୍ତି ଏନ୍ଆରସିରେ, ଏନ୍ଆରସି ଗୋଟେ ମଜାକ ନୁହଁ।
ହଁ
NRC is a very sensitive issue.
ହଁ,
ଏ ଇସ୍ୟୁରେ ଆପଣ ଯଦି ଗୋଟେ ଲୋକକୁ, ଗୋଟେ ଯବାନ ଯିଏ 30 ବର୍ଷ ଦେଶ ପାଇଁକି ସର୍ଭିସ ଦେଇଛି, ଯଦି ତା ନାଁ ସେ ଲିଷ୍ଟରେ ଆସୁନି, ଆପଣ ଦୋଷ କାହାକୁ ଦେବେ?
ହୁଁ,
ଆପଣ କ'ଣ ସିଷ୍ଟମ ୟୁଜ୍ କରିଛନ୍ତି ଯେଉଁଥିରେ ଗୋଟେ ଯବାନ ଦେଶ ପାଇଁ ଲଢୁଛି, ଆପଣ ଯବାନ ଯବାନ କହୁଛନ୍ତି, ସେଇ ଯବାନର ନାଁ ଲିଷ୍ଟରେ ରହୁନି ଏନ୍ଆରସିରେ, ତାର ଉତ୍ତର ରଖିବେ କି?
ଓକେ,
ଆପଣ ଏଠି ଗୋଟେ ମହିଳା କଥା, ଗୋଟେ ମିନିଟ୍, ଆପଣ ଗୋଟେ ମହିଳା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଗୋଟେ ମହିଳା କଥା ଚିନ୍ତା କରନ୍ତୁ।
ଏନ୍ଆରସି ତ କହୁନି ଆପଣଙ୍କୁ ସେଇ ଯବାନକୁ ଆପଣ ଦେଶରୁ ବାହାରି ଯାଆନ୍ତୁ। ଆପଣ ତାକୁ ସମୟ ଦେଇଛି, ଆପଣ ତାକୁ ତଥ୍ୟ ଦିଅନ୍ତୁ ବୋଲି କହୁଛି।
ମହିଳା ଯେତେବେଳେ ବାହା ହେଇକି ଯାଉଛନ୍ତି, ତାଙ୍କର ଯଦି ଟାଇଟଲ ଚେଞ୍ଜ ହେଉଛି, ସେଇଥିରେ ବି ସେ ସିଷ୍ଟମ ଏଇଟା ଆନାଲିଟିକ୍ସରେ ରନ୍ କରୁଛି।
ଏନ୍ଆରସି ପାଖରେ ତଥ୍ୟ ଦେବେ, ନାଗରିକ ଗୋଟାଏ ତାର ଦେଶର ତଥ୍ୟ ଦେବ ସେ।
ଇଏ ଗୋଟେ ସିଷ୍ଟମ ଫିଡେଡ୍, ଆପଣ ଯେତେବେଳେ ଅପଲୋଡ କରିବେ ସିଷ୍ଟମ ରିଡ୍ କରିବ।
ତ ଆପଣ ଭାବୁଛନ୍ତି କାହିଁକି ନାଗରିକ କଥା ଆସିଲା ଏବେ
ଆପଣ କୋଉ ଟେକ୍ନିକାଲ ଏରର ଥିବ ତାକୁ ଆପଣ ଉଦାହରଣ
ନା,
କାହିଁକି ଆସିଲା?
ଦଉଛନ୍ତି।
ଏରର କଥା ନୁହଁ।
ଶ୍ରୀଯୁକ୍ତ ମହାନନ୍ଦ,
ଏଠି ଆପଣ ପ୍ରଥମ
ଆପଣ ଯଦି ତଥ୍ୟ ପାଞ୍ଚଟା ତଥ୍ୟ ଦେଇପାରିବେନି, ନାଗରିକ କେମିତି ଗୋଟେ ଦେଶରେ
କ୍ୱିକଲି ମୁଁ ଯିବି ଶ୍ରୀଯୁକ୍ତ ମହାନନ୍ଦ।
କଥା, ଏତେ ହଡ଼ବଡ଼ି କାହିଁକି?
ହେବ?
ଓକେ,
ଆପଣ ଯଦି କୌଣସି ଗୋଟେ ପଲିସିକୁ ଫ୍ଲୋଟ୍ କରୁଛନ୍ତି, ଆପଣ ତାର ଗୋଟେ ୟୁଏଟି ଥାଏ, ୟୁଜର ଆପ୍ଲିକେସନ ଟେଷ୍ଟ ଥାଏ, ଆପଣ ରନ୍ କରିଛନ୍ତି ତାକୁ?
ଅଭିଷେକ ବାବୁ, ମତେ କ୍ୱିକଲି କୁହନ୍ତୁ, ଆପଣଙ୍କର ଆନାଲିସିସ୍ କ'ଣ? କାହିଁକି ତାହେଲେ ଏ ନାଗରିକତା କଥା ଆସିଲା ଭାରତୀୟ ଜନତା ପାର୍ଟି ସରକାରରେ?
ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ପ୍ରତ୍ୟେକ ପଲିସି ଯୋଉଟା ଫ୍ଲୋଟ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଟା ପଲିଟିକାଲି ମୋଟିଭେଟେଡ୍ ହେଉଛି।
ହଁ,
ଆପଣ ଯଦି ଦେଶ ପାଇଁ ଚିନ୍ତା କରୁଛନ୍ତି, ସେଥିରେ ପଲିଟିକାଲି ମୋଟିଭେଟେଡ୍ ଯେତେବେଳେ ୟାଙ୍କର ଇସ୍ୟୁ ଗୁଡ଼ା କ୍ରିଏଟ୍ ହେଉଛି, ସେଠି ଲୋକ ହଇରାଣ ହେଉଛନ୍ତି, କାହିଁକିନା ସିଏ ଲୋକଙ୍କ କଥା ଚିନ୍ତା କରୁନାହାନ୍ତି, ସେ ତାଙ୍କ ଏଜେଣ୍ଡାକୁ ଧରିକି ଗୋଟେ ପଲିସି ଫ୍ଲୋଟ୍ କରୁଛନ୍ତି। ସେଟା ଡିମନିଟାଇଜେସନ ବି ଲୋକ ଦେଖି ସାରିଛନ୍ତି।
ଓକେ, ଏ ପଲିସିରେ କ'ଣ ଲାଭ ହବ ଭାରତୀୟ ଜନତା ପାର୍ଟିର?
ଏବେ ମୁଁ ଏନ୍ଆରସି କଥା କହୁଛି। କ'ଣ କହିଲେ?
ଭାରତୀୟ ଜନତା ପାର୍ଟିର କ'ଣ ଲାଭ ହବ ଏ ପଲିସିରେ?
ଦେଖନ୍ତୁ, ଲାଭ ହବ ତାର ଡିଭାଇଡ୍ କରିକି। ଆପଣ ଯଦି ଆଜି ଦେଖିବେ ଆସାମରେ ଯେଉଁଭଳିଆ ପରିସ୍ଥିତି କ୍ରିଏଟ୍ ହେଉଛି, ଆପଣ ଯେତେବେଳେ ଗୋଟେ ଭାରତୀୟ ନାଗରିକକୁ କହୁଛନ୍ତି, ଆପଣ ଯେତେବେଳେ ଭାରତୀୟ ନାଗରିକକୁ କହୁଛନ୍ତି ଯେ ଆପଣ ଭାରତୀୟ ନୁହଁ, ଆପଣ ଏ ଲିଷ୍ଟରେ ସାମିଲ ନୁହନ୍ତି, ଯେଉଁଥିରେ ଜଣେ ବାପା ଅଛି ତା ପୁଅ ନାହିଁ, ଭାଇ ଅଛି ଆର ଭାଇ ନାହିଁ, ଇଏ କୋଉ ଭଳିଆ ପରିସ୍ଥିତିରେ ଆପଣ ଏ ସିଷ୍ଟମକୁ ଫ୍ଲୋଟ୍ କଲେ ଯେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଯୋଉଠି ଏଡ଼େ ବଡ଼ କନଫ୍ୟୁଜନ ହେଉଛି?
ତାହେଲେ ଇନ୍ଦିରା ଗାନ୍ଧୀ ଭୁଲ କରିଥିଲେ, ତରୁଣ ଗୋଗୋଇ ଭୁଲ କରିଥିଲେ, ଭାରତୀୟ ଜନତା ପାର୍ଟିର ଲାଭ ହବ ବୋଲିକି ସେମାନେ ସେ ସମୟରେ କରିଥିଲେ।
ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ସବୁବେଳେ ଆପଣ କହନ୍ତି ଭାରତୀୟ ଜନତା ପାର୍ଟି ଗୋଟେ କମ୍ୟୁନାଲ ପାର୍ଟି। ଆଜିର ଦିନରେ ଏ ଡ୍ରାଫ୍ଟ କହୁଛି 40 ଲକ୍ଷ ଲୋକଙ୍କର ନାଗରିକତାକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। ତ ଆପଣ କେମିତି ଭାରତୀୟ ଜନତା ପାର୍ଟି ସାଙ୍ଗରେ ରାଜି ହେଇଯାଉଛନ୍ତି ପାର୍ଲାମେଣ୍ଟ ଭିତରେ? ଆପଣଙ୍କ ନେତା କେମିତି କହୁଛନ୍ତି ଆମେ ଅନୁପ୍ରବେଶକାରୀଙ୍କୁ ବାହାର କରିବୁ, ଆମେ ଭାରତୀୟ ଜନତା ପାର୍ଟି ପାଖରେ ଅଛୁ? ଏଠି କମ୍ୟୁନାଲ କଥା ଆସୁଛି କି ନାହିଁ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ?
ମନୋରଞ୍ଜନ ବାବୁ, ଏଠି ତଥ୍ୟଭିତ୍ତିକ ଆଲୋଚନା ହେଉଛି ଗୋଟେ ଜିନିଷରେ। ମୁଁ ପ୍ରଥମେ ଆପଣଙ୍କ କଥାରେ ଦ୍ୱିମତ ହେଉଛି। ଆପଣ ଯେଉଁ କହିଲେ ଯେ ପାର୍ଲାମେଣ୍ଟ ଭିତରେ ବିଜୁ ଜନତା ଦଳ ସମର୍ଥନ କରିଦେଲା, ଏଇଟା ସତ୍ୟ ନୁହଁ। ଆମ କ'ଣ ଷ୍ଟାଣ୍ଡଟା ଆପଣ ମୁଁ ଆଉ ଥରେ କ୍ଲିଅର କରିଦେଉଛି। ଭାରତୀୟ ଜନତା ପାର୍ଟି ଗୋଟେ ସାମ୍ପ୍ରଦାୟିକ ଦଳ, କନ୍ଧମାଳ ଦଙ୍ଗାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଦେଖନ୍ତୁ, ସେଥିରେ ଆମର ସେଇ ଷ୍ଟାଣ୍ଡ ଆମେ ଅଛୁ। ଆମେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସଠୁ ସମଦୂରତ୍ୱ ରଖିଛୁ। ଆମେ କ'ଣ କହିଛୁ, ଆମର ଯିଏ ନେତା ସେଠି ସଂସଦୀୟ ନେତା, ସେ କ'ଣ କହିଲେ ଯେ ଏଇଟା ଗୋଟେ ଜାତୀୟ ସମସ୍ୟା। ଆମେ ନା ଅମିତ, ମୁଁ କହୁଛି ଆସୁଛି ପରା।
ନା, ଆପଣ ଟିକେ ପଏଣ୍ଟକୁ ଆସନ୍ତୁ। ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଯେ ଆ ଭିତରେ ଗୋଟିଏ ମୌଳବାଦ ତତ୍ତ୍ୱ ଅଛି। ମୌଳବାଦ ତତ୍ତ୍ୱଟି ହେଉଛି ଯିଏ ଆମକୁ ଭୋଟ ଦେବ ଆମେ ତାକୁ ସମର୍ଥନ କରିବୁ। ଏବଂ ଆସାମରେ ଆପଣ ଜାଣିଛନ୍ତି ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। ସବୁବେଳେ ମୂଳ ଅଧିବାସୀ ଏବଂ ଅନୁପ୍ରବେଶକାରୀଙ୍କ ଭିତରେ ବଡ଼ ଧରଣର ବିବାଦ ରହିଛି ଏବଂ କିଏ କାହାକୁ ଭୋଟ ଦିଅନ୍ତି ଆପଣ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଅଭିଯୋଗ ହେଉଛି ଯେ ଯଦି ଅନୁପ୍ରବେଶକାରୀଙ୍କୁ ବାହାର କରିଦିଆଯାଏ ତାହେଲେ ଭାରତୀୟ ଜନତା ପାର୍ଟିର ଗୋଟିଏ ବଡ଼ ଧରଣର ଭୋଟ ବ୍ୟାଙ୍କ ତିଆରି ହେବ ଆସାମରେ ଏବଂ ଅନ୍ୟାନ୍ୟ ରାଜ୍ୟରେ। ମମତା ବାନାର୍ଜୀ ପାର୍ଟି କରୁଛନ୍ତି କାରଣ ଯଦି ଅନୁପ୍ରବେଶକାରୀଙ୍କୁ ବାହାର କରିଦିଆଯାଏ ତାହେଲେ ତାଙ୍କ ଦଳ ପ୍ରଭାବିତ ହେବ। ତ ଏ ରାଜନୀତି ଭିତରେ ଯେତେବେଳେ ମୌଳବାଦର କଥା ଆସୁଛି, କମ୍ୟୁନାଲିଜିମର କଥା ଆସୁଛି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ହାତ ଧରୁଛି ବିଜୁ ଜନତା ଦଳ ବିଧାନସଭା ଭିତରେ, ପାର୍ଲାମେଣ୍ଟ ଭିତରେ।
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଏବଂ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ଆକୁ କହିବେନି ସେମିତି। ଭାରତୀୟ ଜନତା ପାର୍ଟିର ହାତ ଆମେ ଧରିନୁ, ଆମେ କହୁଛୁ ନାଇଁ, ଆମେ ଆକୁ କହୁଛୁ ନାଇଁ।
ସମର୍ଥନ କରୁଛନ୍ତି, ଏ ଷ୍ଟାଣ୍ଡକୁ ସମର୍ଥନ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ କହିଦେଉଛି, ମୁଁ ସ୍ପଷ୍ଟ କରୁଛି। ଆମେ କହୁଛୁ ଏକ ଜାତୀୟ ସମସ୍ୟା, ସମ୍ବେଦନଶୀଳ ସମସ୍ୟା, ୟାକୁ ନେଇକରି ରାଜନୀତି କର ନାହିଁ। ସେ ଯେଉଁ ଦଳ ହଉ, ୟାକୁ ନେଇକି ରାଜନୀତି କର ନାହିଁ। ଆପଣଙ୍କର ମନେ ଥିବ ମନୋରଞ୍ଜନ ବାବୁ, ଯଦି ନାଇଁ ଇତିହାସରୁ ଆପଣ ଦେଖିବେ, ଆସାମର ଇତିହାସ ଯଦି ଆମେ ନା 3 ଦଶନ୍ଧି ତଳକୁ ଯଦି ଆମେ ଚାଲିଯିବା, ତାହେଲେ ଆପଣ ଆସାମର 80 ଦଶକର ଇତିହାସ ଦେଖିବେ।
ତେଣୁ ଆପଣ କହିନାହାନ୍ତି ଅନୁପ୍ରବେଶକାରୀମାନଙ୍କୁ ବାହାର କର ବୋଲି, ଅନୁପ୍ରବେଶକାରୀମାନଙ୍କୁ ତୁରନ୍ତ ବାହାର କରିଦିଆଯାଉ, ଏକଥା ଆପଣ କହିଛନ୍ତି। ଓକେ, ଭିନ୍ନ କଥା, ଇତିହାସକୁ ଯିବା ପାଇଁ ଟାଇମ୍ ନାହିଁ।
ନାଇଁ, ଆମେ ଏବଂ ସ୍ପଷ୍ଟ କରି କହିଛୁ, ମୁଁ ଯାଉନି, ଆମେ କହୁଛୁ
ତ ମୋର ପଏଣ୍ଟ ହେଉଛି ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଯେ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ହ୍ୟୁମାନ ରାଇଟ୍ସର କଥା ଆସୁଛି, ମାନବିକ ଅଧିକାରର କଥା ଆସୁଛି, ରାଜନୀତିର କଥା ଆସୁଛି, ବିଜେପିର ସ୍ୱାର୍ଥ କଥା ଆସୁଛି, ସେତିକି ବେଳେ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଠିକ ଅଛି।
ଏବଂ ଏଇ ନାଇଁ, ଏଇ କଥାରେ ଯେହେତୁ ନାଇଁ, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଘଟଣା ଯାଇଛି, ଏଥିରେ କାହାର ଦ୍ୱିମତ ନାହିଁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏଇ ଯେଉଁ ଡ୍ରାଫ୍ଟ ଲିଷ୍ଟ ହେଇଛି, 40 ଲକ୍ଷ ଲୋକଙ୍କୁ ଡ୍ରାଫ୍ଟ ଲିଷ୍ଟ କରିଛନ୍ତି, ଯେଉଁ କଥା କହୁଥିଲେ ବାପ ନାଁ ଅଛି ପୁଅ ନାଁ ନାହିଁ, ବହୁତ କଥା ହେଇଛି, ଛାଡ଼ନ୍ତୁ ସେ କଥା। ଏଇ ଡ୍ରାଫ୍ଟ ଲିଷ୍ଟରେ, not final, draft ଲିଷ୍ଟରେ ଯେଉଁ ତାଲିକାଟା ଅଛି, ସେ ତାଲିକା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାର କି ରାଜ୍ୟ ସରକାର, ଆସାମ ସରକାର ନେଇପାରିବେ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ତାକୁ ଦେଇଛନ୍ତି, ଇଣ୍ଟରିମ୍ ଅର୍ଡ଼ର ଦେଇଛନ୍ତି, ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଅଛି, ଏଇଟା ଗୋଟେ ଅତି ଜାତୀୟ ସମସ୍ୟା ଏବଂ ସମ୍ବେଦନଶୀଳ ସମସ୍ୟା, ମାନ୍ୟବର ସୁପ୍ରିମକୋର୍ଟ ଛାଡ଼ି ଦିଆଯାଉ, ନ୍ୟାୟାଳୟ ତାର ବିଚାର କରୁ। ତାକୁ ନେଇ ପାର୍ଲାମେଣ୍ଟରେ ଧ୍ୱନି, ତାକୁ କିଏ ସମର୍ଥନ କରୁଛି କିଏ ସମର୍ଥନ କରୁନି, ସମର୍ଥନ କରିବା କ'ଣ ଅଛି ଏଥିରେ?
ପ୍ରଥମ କଥା ହେଉଛି ଯେ ଆପଣ ଯଦି ଦେଖିବେ, ପ୍ରଥମ ଥର ପାଇଁ ଗୋଟେ ପ୍ରେସ୍ କନଫରେନ୍ସରେ ଅମିତ ଶାହ ବିଜେଡ଼ିକୁ ପ୍ରଶଂସା କଲେ।
ଆଜି ପର୍ଯ୍ୟନ୍ତ ମାନେ ବିଜେଡି ଏବଂ ବିଜେପି ଭିତରେ ଲାଗୁଥିଲା ଯେମାନଙ୍କ ଭିତରେ ଗୋଟେ କୁସ୍ତି ଚାଲିଛି, ଏମାନେ କେହି କାହାର ମୁହଁ ଦେଖିବାକୁ ଚାହୁଁନାହାନ୍ତି। କିନ୍ତୁ ପ୍ରେସ୍ କନଫରେନ୍ସରେ ଅମିତ ଶାହା ପ୍ରଶଂସା କରିବାଟା ଗୋଟେ ଜାତୀୟ ରାଜନୀତିରେ ଗୋଟେ ଅଲଗା ପ୍ରକାର ଇଙ୍ଗିତ ଦେଉଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ବିଜେଡି ଏ କଥା କହିଲା ବେଳେ ଓଡ଼ିଶାରେ ବର୍ତ୍ତମାନ ଆରମ୍ଭ ହେଲାଣି, କାରଣ ବିଜେଡି ଜାଣିନାହିଁ ଯେ ବାସ୍ତବରେ ଫ୍ୟୁଚରଟା କ'ଣ ହେବ। ଓଡ଼ିଶାରେ ଯେତେବେଳେ କଥାଟା ଉଠିବ, ସେତେବେଳେ ବିଜେପିର ଷ୍ଟାଣ୍ଡ ବଦଳିଯିବ। ଆଜି ଅମିତ ଶାହା ସେଠି ଯାହା କହୁଛନ୍ତି, ଓଡ଼ିଶା ପ୍ରସଙ୍ଗ ଆସିଲା ବେଳେ ଓଡ଼ିଶା ବିଜେପି ଏବଂ ବିଜେଡି ଭିତରେ ପୁଣି ଝଗଡ଼ା ଆରମ୍ଭ ହେବ। ତେଣୁ ଏଇଟା ଗୋଟେ କନକ୍ଲୁସିଭ ପାର୍ଟ ବୋଲି ଆପଣ ଭାବନ୍ତୁ ନାହିଁ। ଏବଂ ତୃତୀୟ କଥାଟି ହେଉଛି ଯେ ବିଜେପିର ପ୍ରେସ୍ କନଫରେନ୍ସ, ବିଜେପିର ସ୍ଥାନୀୟ ନେତାମାନଙ୍କର ମତ କ'ଣ ଥିଲା? ନାଇଁ, ପ୍ରସନ୍ନ ବାବୁ ଏବିଭିପିରୁ ଆସିଛନ୍ତି, ସେ ସଂଘ ପରିବାର ଲୋକ। ଯୋଉଟା ମୁଁ ସବୁବେଳେ କହି ଆସିଛି, ଆରଏସ୍ଏସ୍ ର ସବୁଠୁ ବଡ଼ ଡେଞ୍ଜର ହେଉଛି their ideologues are in every party. କେବଳ ବିଜେପି ନୁହଁ, ଆରଏସ୍ଏସ୍ ର ଯୋଉ ଆଇଡିଓଲଗ ମାନେ ଅଛନ୍ତି, ଆରଏସ୍ଏସ୍ ର ଯୋଉ divisive ideology that has been infiltrate into every party, ସେଇଟା ହେଉଛି ସବୁଠୁ ବଡ଼ ଡେଞ୍ଜର।
ଆପଣ ଭାବୁଛନ୍ତି ବିଜେପି
କେଦାର ବାବୁ ଯୋଉ ଆଇଡିଓଲୋଜିରେ ଅଛନ୍ତି, ତା ଭିତରେ ବି ଆରଏସ୍ଏସ୍ ଅଛି।
ନା, ମୋ ଆଇଡିଓଲୋଜି ଭିତରକୁ ଆରଏସ୍ଏସ୍ ପଶି ପାରିବ ନାହିଁ।
ୟାର ସାରାଂଶ ହେଲା ଓଡ଼ିଶାରେ କୁସ୍ତି, ଦିଲ୍ଲୀରେ ଦୋସ୍ତି।
ଓକେ।
ଆପଣ ଯଦି ଦେଖିବେ, ବିଜେଡି ଏବଂ ବିଜେପିର ଏହା ହେଲା ତାଙ୍କର ରିସ୍ତା।
ରାଷ୍ଟ୍ରୀୟ ଅଖଣ୍ଡତାର ପ୍ରଶ୍ନ ଯୋଉଠି ଆଉଛି, ଦେଶ ବିଭାଜନର କଥା ଅଛି, ଦେଶ ବିପଦରେ ପଡିଛି, ସେଇଠି ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ କଣ ଯିଏ ବି ହଉ ଠିକା ଠିଆ ହେବ, ଯାହାର ଟିକେ ବି ଦେଶଭକ୍ତି ଥିବ ସେଠି ହବ।
ଆପଣ ଲାଷ୍ଟ 3 ମାସ ଦେଖିବେ, 3 ମାସ ଭିତରେ ମୁଁ ଜୁନ, ଜୁଲାଇ, ଅଗଷ୍ଟ 3 ମାସର ମୁଁ ଏକ୍ସାମ୍ପଲ ଦେବି ଆପଣଙ୍କୁ। ଜୁନ ମାସରେ ବିଜେଡି ସପୋର୍ଟ କଲା ପ୍ରଧାନମନ୍ତ୍ରୀଙ୍କ ଗୋଟେ କଲ୍କୁ।
ଇନ୍ଦିରା ଗାନ୍ଧୀଙ୍କ ଦେଶଭକ୍ତି ଥିଲା, ସେଥିପାଇଁ ସେ ଆଇନ ତିଆରି କଲେ।
ପ୍ରଧାନମନ୍ତ୍ରୀ କହିଲେ ଯେ ସାଇମଲ୍ଟେନିୟସ୍ ପୋଲ୍ ହବ, ବିଜେଡି ସପୋର୍ଟ କଲା। ଜୁଲାଇରେ କହିଲେ, ଜୁଲାଇରେ ନୋ କନଫିଡେନ୍ସ ମୋସନ ବେଳକୁ ୱାକଆଉଟ୍ କରିଗଲେ। ଅଗଷ୍ଟରେ ଏବେ ଏନ୍ଆରସିରେ ସପୋର୍ଟ କଲେ।
ମୁଁ ଟିକେ କହିଦେବି, ଟିକେ କହିଦେବି, ଟିକେ କହିବେ।
ପ୍ରତ୍ୟେକ ମାସ କିଛି ନା କିଛି ସପୋର୍ଟ ମିଳିଯାଉଛି। ଆଉ ଇକ୍ୱିଡିଷ୍ଟାନ୍ସ କୋଉଠି ରହିଲା?
ନାଇଁ, ଅଭିଷେକ ବାବୁ ଯୋଉ କଥାଟା କହୁନାହାନ୍ତି, ଅଭିଷେକ ବାବୁ ଟିକେ ନିଜକୁ ମାନେ କଥାଟା ସେ ଦେଖନ୍ତୁ, ଆପଣ ଟିକେ ନିଜେ ବିଚାର କରନ୍ତୁ। ମୁଁ ଆପଣ ଅନୁରୋଧ କରୁଛି, ସାଇମଲ୍ଟାନିୟସ୍ ପୁଲ୍ ତ ଆମେ ହେଉଛୁ ରିଜନାଲ ପାର୍ଟି, ଆମର ତ ଓଡ଼ିଶାରେ ହେଉଛି, ଆମେ ହଁ ମାରିଲୁ, ଭୁଲ କ'ଣ କଲୁ? ଆପଣ ଆଜ୍ଞା କଂଗ୍ରେସ ଦଳ ଗଲେ ସେ ଯୋଉ ଟିଡିପି ଟିକେ ଟିକେ ଶୁଣି ସାରନ୍ତୁ।
ଆପଣ ମାନୁଛନ୍ତି ତ? ଆପଣଙ୍କ ମନ ମ୍ୟାଚ୍ କରୁଛି।
ଟିଡିପି ନାଇଁ, ଟିଡିପିର ସ୍ପେଶାଲ ଷ୍ଟାଟସ ଉପରେ ଆନ୍ଧ୍ରର ଆପଣ ତାକୁ ସମର୍ଥନ କଲେ, ଆପଣ ତାକୁ ସମର୍ଥନ କଲେ।
ସେଇ କଥାଟା କୁହନ୍ତୁ, ଇକ୍ୱିଡିଷ୍ଟାନ୍ସ ଆଉ କୋଉଠି ରହିଲା? ଆପଣ ୱାକଆଉଟ୍ କଣ ପାଇଁ କରିଗଲେ? ନୋ କନଫିଡେନ୍ସରେ ୱାକଆଉଟ୍ କରିବାର କାରଣଟା କଣ?
ଆଜ୍ଞା ଆଜ୍ଞା, ଓଡ଼ିଶା ପାଇଁ ୟୁପିଏ ସରକାର କିଛି କରିନାହିଁ କି ଏନଡିଏ ସରକାର କିଛି କରିନାହିଁ। ଆମେ କାହା
ତାହେଲେ ୱାକଆଉଟ୍ କରିବେ ଆପଣ?
ୱାକଆଉଟ୍ କଣ ପାଇଁ କଲେ?
ଆଜି ଟପିକ ସେଟା ନୁହଁ।
ଆପଣ ୱାକଆଉଟ୍ କଣ ପାଇଁ କଲେ?
ତେଣୁ ଆଙ୍କ ସାଙ୍ଗରେ ଆପଣ କାହା
ୱାକଆଉଟ୍ କରିବାର
ୱାକଆଉଟ୍ କରିବା ମାନେ
ସାଙ୍ଗରେ ରହିବ?
ସଲ୍ୟୁସନଟା କଣ?
ମୋଦିଙ୍କୁ ସମର୍ଥନ କଲେ।
ଆମେ ଚାହୁଁଛୁ, ଆମେ ହଉଛୁ ଗୋଟେ ରିଜନାଲ ପାର୍ଟି। ଆମର ପ୍ରାଇମ୍ କନସର୍ନ ହେଉଛି ଯେ ଓଡ଼ିଶା ଲୋକଙ୍କର ଅଧିକାର, ଓଡ଼ିଶାର ସ୍ୱାର୍ଥ।
ଅସୀମ ଅମିତାଭ ଦାସ, ସେ ତ ଅସୀମ ଅମିତାଭ ଦାସ, ଓକେ, ସେ ତ ଅସୀମ ଅମିତାଭ ଦାସ ୱାକଆଉଟ୍ କରି ପାର୍ଲାମେଣ୍ଟରେ କିଛି ନ କହି ଆପଣ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା
ଆପଣ କହିଲେ ତ ଅଧିକାର ଦେବେ। ଆପଣ ୱାକଆଉଟ୍ କରି ବାହାରେ ବସିଲେ ପାର୍ଲାମେଣ୍ଟରେ କୋଉଠି ଅଧିକାର ଦେବେ ଲୋକଙ୍କୁ?
ନା, ଆମେ କହିଛୁ, କହିନୁ?
କରିଦେଲେ।
କିଏ କହିଲା?
କେତେ ସମୟ କହିଲେ ଆପଣ?
କିଏ କହିଲେ? କୁହାହେଲା ଯେ ଆମେ ଉଭୟଙ୍କୁ ଆମେ କହି ଆସିଛୁ, ଉଭୟଙ୍କ ସମୟ ଦାବି ଉପସ୍ଥାପନ କରିଛୁ।
ଆପଣଙ୍କ ସମୟ କେତେ ସମୟ ଥିଲା? ଆପଣ କହିଲେ କେତେ ସମୟ? ଆପଣ କଥା ବନ୍ଦ କରି ସିଧା ପଳେଇ ଆସିଲେ।
କେହି ଓଡ଼ିଶା, ସମସ୍ତେ ଓଡ଼ିଶା ପ୍ରତି ଅବହେଳା କରିଛନ୍ତି, ଓଡ଼ିଶାକୁ ଯଦି ଏମାନେ ଅବହେଳା କରିଛନ୍ତି, ତେଣୁ ଆମେ ନା କଂଗ୍ରେସ ନା ବିଜେପି ଏନଡିଏ, ଆମେ କାହା ସାଙ୍ଗରେ ନାହୁଁ, ଏଇଟା ସ୍ପଷ୍ଟ
ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ କେମିତି ହେଲା ସେଥିରୁ?
ଆପଣ ତ 18 ବର୍ଷ ହେଲାଣି ହେଲ୍ଥ
କରିଦେଇଛୁ ଆମେ।
ଆମ ଦେଶ ଭାରତବର୍ଷ ସନାତନ ହିନ୍ଦୁ ତତ୍ତ୍ୱର ଦେଶ।
କେୟାର ସିଷ୍ଟମ ସୁଧୁରିନି।
ହଁ
ଏଠି ମୁନି ଋଷି ଏବଂ ସାଧୁସନ୍ଥମାନେ ବସବାସ କରନ୍ତି।
ହଁ
ଆମେ ବସୁଧୈବ କୁଟୁମ୍ବକମ୍ ବିଶ୍ୱାସ କରୁ, ସାରା ସଂସାରଟାକୁ ଗୋଟେ ପରିବାର ବୋଲି ଭାବୁ।
ହଁ ହଁ।
କିନ୍ତୁ ଏଠି ବର୍ତ୍ତମାନ ଏ ଯେଉଁ 2019 ନିର୍ବାଚନ ପାରି ହେବା ପାଇଁ ଏଠି ଅମିତ ଶାହ ଏବଂ ମୋଦି ଶାହଙ୍କର ଏକ ଜୁମଲାବାଜି, ଯାହାକି ଅଛେ ଦିନର ଯେଉଁ ନାରା ଦେଇଥିଲେ ଯେଉଁ ଜନତାଙ୍କୁ ଡାଇଭର୍ଟ କରିବା ପାଇଁ, ଏଇ ଯେଉଁ NRC ପ୍ରସଙ୍ଗ କରିକି ଲୋକମାନଙ୍କୁ ଡାଇଭର୍ଟ କରି 2019 ନିର୍ବାଚନ ପାରିବା ପାଇଁ ଏଇଟା ତାଙ୍କର ଗୋଟେ ଉଦ୍ୟମ।
ଥଣ୍ଡା ଥଣ୍ଡା କୋଲ୍ଡ।
ଓକେ, ଏ ଯୋଉ ବସୁଧୈବ କୁଟୁମ୍ବକମ ଯୋଉ କୁହାହଉଛି, ଆପଣମାନେ ବହୁତ ସମୟରେ ସୁଭାଷ ବାବୁ ଆପଣ ବି କୁହନ୍ତି ଯେ ସାରା ପୃଥିବୀଟା ହେଉଛି ଗୋଟିଏ। ତ ସାରା ପୃଥିବୀ ଯଦି
ନାଇଁ, ତାଙ୍କର ଯେଉଁ ପଏଣ୍ଟଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ସେ ଉଠେଇଛନ୍ତି ଯେ ବାସ୍ତବରେ ମୋଦି ସରକାରର ବିଫଳତାକୁ ଲୁଚେଇବା ପାଇଁ
ହଁ
ଡାଇଭର୍ସନ।
ଏଇଟା ହେଉଛି ଗୋଟେ ଡାଇଭର୍ସନାଲ ଟେକ୍ନିକ୍ସ।
ହଁ
ସେଇଟାକୁ ଆପଣ ଧରନ୍ତୁ, ସେଇଟାକୁ ଆପଣ ଛାଡ଼ି ଦିଅନ୍ତୁ ନାହିଁ।
ହଁ, ଓକେ, ବସୁଧୈବ କୁଟୁମ୍ବକମ ମାନେ କ'ଣ?
ସେଇଟା ହେଉଛି ମୁଖ୍ୟ।
ବାଂଲାଦେଶୀଙ୍କୁ ବାହାର କରିଦେବା?
ସାରା ବସୁଧା ଏକ କୁଟୁମ୍ବ, ଏଥିରେ ବହୁତ କିଛି ସଂସ୍କୃତ କଡ଼ା ଶବ୍ଦ ନାହିଁ।
ହଁ
ସାରା ବସୁଧା ଗୋଟେ କୁଟୁମ୍ବ।
ହଁ
ଆପଣ ଏଥିରୁ ବୁଝିବା କଥା, ଆସାମରେ ଆଜି ଯୋଉ ଅନୁପ୍ରବେଶକୁ ନେଇକରି ଦଳମତ ନିର୍ବିଶେଷରେ ଦେଶର ଅଖଣ୍ଡତା ପ୍ରତି ଯୋଉ ବିପଦ କଥା କହୁଛନ୍ତି, ଆଜି ଯୋଉ ମମତା ବାନାର୍ଜୀ ଯୋଉ ପାର୍ଲାମେଣ୍ଟରେ କହିଲେ, 2005ରେ କ'ଣ କହୁଥିଲେ ଯେ ଗୋଟେ ବି ଅନୁପ୍ରବେଶକାରୀ ଏଠି
ହଁ
ଆପଣ କଥା ବୁଝୁନାହାନ୍ତି, 100ରୁ 100।
ରହିପାରିବ ନାହିଁ, ପଶିପାରିବ ନାହିଁ। 2005ରେ କହୁଥିଲେ କି ରେକର୍ଡ ବାନ୍ଧିକି ଦେଖନ୍ତୁ। ତାହେଲେ ସେଇ ମମତା ବାନାର୍ଜୀ ଆଜି କେମିତି କହୁଛନ୍ତି ଦେଶରେ ଗୃହଯୁଦ୍ଧ ହେଇଯିବ, ଦେଶରେ ଏମାନଙ୍କୁ ବାହାର କରାଯିବ ନାହିଁ?
ହଁ
ତାଙ୍କ ସପକ୍ଷରେ ଆଜି କେମିତି ଓକିଲାତି କରୁଛନ୍ତି? ସେଇ ସମୟରେ ଗୋଟେ ପ୍ରକାର କଥା କହୁଥିଲେ, ଆଜି ଗୋଟେ କଥା କହୁଛନ୍ତି, ଏଭଳିଆ କଥା କାହିଁକି?
ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି ସେମାନେ ହେଲେ ଲୋ ଇକୋନୋମିକ ଗ୍ରୁପର। ଯେଉଁ ଫେରିବାଲା ମାନେ ଆମେ ଦେଖୁଛୁ ମେଦିନାପୁରରୁ ଆସୁଛନ୍ତି ଓଡ଼ିଶାରେ, ଯେଉଁମାନେ ଘର କାମ କରୁଛନ୍ତି, ଟାଇଲ କାମ ପକାଉଛନ୍ତି, ବଙ୍ଗଳାରେ କଥା ହେଉଛନ୍ତି।
ବାକି ମେଦିନାପୁରଟା ବାଂଲାଦେଶରେ ନାହିଁ।
ନା ନା ନା, ମେଦିନାପୁର ଥ୍ରୁରେ ଆସିଛନ୍ତି। ମୁଁ କହୁନି, ମୁଁ ଜାଣିଛି ମେଦିନାପୁରଟା ୱେଷ୍ଟବେଙ୍ଗଲରେ। ବଡ଼ କଥା ହେଉଛି ଯେ ସେମାନେ ଲୋ ଇକୋନୋମିକ ଗ୍ରୁପ, ମାନେ ସେମାନଙ୍କର ଇନକମ୍ ଲୋ ଇନକମ୍ ଗ୍ରୁପର, ସେମାନଙ୍କର ରୋଜଗାର କମ୍। ଭାରତ ବର୍ଷରେ ରୋଜଗାର ମିଳିବ ବୋଲି ଅନେକ ଲୋକ ଅତୀତରେ ଆସିଛନ୍ତି।
ମୁଁ ମନୋରଞ୍ଜନ ବାବୁ, ଆପଣଙ୍କର ପ୍ରଶ୍ନ ପୂର୍ବରୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଭୁବନେଶ୍ୱରରେ ବହୁତ ଲୋକ ଏମିତି ଭିକ ମାଗୁଛନ୍ତି ଯାହାର ବହୁତ ଦୁଇ ବେଳି ଖାଇବାକୁ ପାଉନାହାନ୍ତି। ଆପଣ ତ ଏଡ଼େ ବଡ଼ ସାମ୍ବାଦିକ ହେଇଛନ୍ତି, ଦୁଇ ଚାରି ଜଣଙ୍କୁ ଆଣିକି ରଖୁନାହାନ୍ତି?
ଓକେ, ତ ମୁଁ ତ ଆପଣ କହୁଛନ୍ତି ଏ ଆନାଲିସିସଟା ଠିକ ହେଲା ସୁଭାଷ ବାବୁ?
କାହିଁକି ରଖୁନାହାନ୍ତି? ତେଣୁ ଲୋ ଇନକମ୍ର କଥା କହିକିରି ଦେଶର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରୁଥିବା ଲୋକ ମନୋରଞ୍ଜନ ବାବୁ ତା ଭିତରେ ଜଣେ ବୋଲି ମୁଁ ଭାବୁଛି।
ଆପଣ ଗୋଟେ ପଲିସିର କଥା କହୁଛନ୍ତି, ତାକୁ ଇଣ୍ଡିଭିଜୁଆଲ ସାଙ୍ଗରେ ଯୋଡୁଛନ୍ତି। ଆପଣ ଇଣ୍ଡିଭିଜୁଆଲ ସାଙ୍ଗରେ ଗୋଟେ ପଲିସିକୁ ଯୋଡୁଛନ୍ତି,
ଏଠି ଇଣ୍ଡିଭିଜୁଆଲର କଥା
ବାସ୍ତବରେ
ତାର ଅର୍ଥ ଏଇଆ
ନାହିଁ। ଏଠି ସ୍ପଷ୍ଟ
ମନୋରଞ୍ଜନ
ବାଂଲାଦେଶୀ ମାନେ କଣ ଆପଣଙ୍କୁ ଖାଇବାକୁ ମାଗୁଛନ୍ତି?
ଭାବରେ ଆପଣ ଇନ୍ଦିରା ଗାନ୍ଧୀ କୋଉ ଇଣ୍ଡିଭିଜୁଆଲ ଥିଲେ? ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି,
ସୁଭାଷ ବାବୁ, କୋଉ
ମନୋରଞ୍ଜନ ବାବୁ,
ଇନ୍ଦିରା ଗାନ୍ଧୀ, ତରୁଣ ଗୋଗୋଇ ଏମାନେ କୋଉ ଇଣ୍ଡିଭିଜୁଆଲ ଥିଲେ?
ବାଂଲାଦେଶୀ ଆପଣଙ୍କୁ ଖାଇବାକୁ ମାଗୁଛି ନରେନ୍ଦ୍ର ମୋଦିଙ୍କୁ? ସେମାନେ ଦେଶ ଭିତରେ ଅଛନ୍ତି, ସେମାନେ ରୋଜଗାର କରୁଛନ୍ତି।
ସେମାନେ ଆଇନ ତିଆରି କଲେ ଏ ଦେଶର ଅନୁପ୍ରବେଶ ମାନଙ୍କୁ ଦେଶରୁ ବାହାର କରିବା ପାଇଁ।
ସୁଭାଷ ବାବୁ, କୋଉ ବାଂଲାଦେଶୀ ଆପଣଙ୍କୁ ଖାଇବାକୁ ମାଗୁଛନ୍ତି? ସେମାନେ ଅର୍ଥନୀତି ସହିତ ଅଛନ୍ତି, ସେମାନେ ଫେରିବାଲା କାମ କରୁଛନ୍ତି।
ଆପଣ ମନୋରଞ୍ଜନ ବାବୁ, ମୁଁ ଆସାମର ପ୍ରତ୍ୟେକ ଜିଲ୍ଲା ବୁଲିଛି, ଅପ୍ ଟୁ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଯାଇଛି।
ହଁ,
ଆସାମର ଜନଜୀବନ ପ୍ରତି ବାଂଲାଦେଶୀ ଅନୁପ୍ରବେଶକାରୀ କେତେ ବିପଦ ଆପଣ ଗଲେ ଜାଣିପାରିବେ।
କେତେ ବିପଦ ଟିକେ କୁହନ୍ତୁ ସୁଭାଷ ବାବୁ, କାଇଣ୍ଡଲି କୁହନ୍ତୁ, ବାଂଲାଦେଶୀ ମାନେ କେତେ ବିପଦ?
ଏଠି ବସିକିରି ଷ୍ଟୁଡିଓରେ ଜାଣିପାରିବେନି।
ଏଇଟା ଆମର ଟିକେ ଫଣ୍ଡାମେଣ୍ଟାଲି ଆମେ କ୍ଲିୟର ହେବା ଦରକାର ମୌଳିକ ଭାବରେ।
ଆପଣ 4000 ଲୋକ ଆସିକିରି ଏଇ ଯୋଉ କେନ୍ଦ୍ରାପଡ଼ାରେ ଗୋଟେ ଜିଲ୍ଲାରେ ଅଛନ୍ତି, ଆପଣ ପାର୍ଟି କରୁଛନ୍ତି ଏଠି। ତାହେଲେ ଯେଉଁଠି 40 ଲକ୍ଷ ଲୋକ ଅଛନ୍ତି ସେଠିକାର ଜନଜୀବନରେ କେମିତି ବିପଦ ସୃଷ୍ଟି କରୁଥିବ?
କ'ଣ ବିପଦ ହବ ଟିକେ କୁହନ୍ତୁ।
ବିପଦ କୋଉ କୋଉ କଥାରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି।
ହଁ,
ଗୋଟେ ଜାଗାରେ ଏରିଆରେ ପ୍ରଥମେ ରହିବା ପାଇଁ ବିପଦ ହେଉଛି, ଯାଇକରି କିଛି ସଂଖ୍ୟା ବଢ଼ିଗଲା ତ ସେଠି ଲୋକଙ୍କର ଜମି ହସ୍ତକ୍ଷେପ କରି ନେଇଗଲେ, ବ୍ୟାପାର ନେଇଗଲେ, ଘରୁ ଚୋରି କଲେ, ମା ଭଉଣୀ ଉପରେ ଆଖି ଉଠେଇଲେ। ଦେଶର ସେଇଠି ଜାଗାରେ ଗୋଟେ ଗ୍ରୁପ୍ ହେଇକରି ସେଠିକାର ମୂଳ ବାସିନ୍ଦା ଉପରେ ଆକ୍ରମଣ କରୁଛନ୍ତି।
ଏ ଘଟଣା ତ 40 ବର୍ଷ 50 ବର୍ଷ ତଳୁ ହେଉଛି।
40 ବର୍ଷ ପୂର୍ବରୁ ତ 1951ରୁ ତ ଏଇ କଥା ଉଠୁଛି, ଏଇଟା କ'ଣ ନୂଆ କଥା କି?
ହଁ ହଁ,
ଏଇ NRC କଥାଟା ଆଜି ଯୋଉ କଥା ଉଠୁଛି ଏଇଟା ନୂଆ କଥା ନୁହଁ।
କିନ୍ତୁ ଯେଉଁମାନେ ସୁଭାଷ ବାବୁ, ଯେଉଁମାନେ 30 ବର୍ଷ 40 ବର୍ଷ 50 ବର୍ଷ ରହିସାରିଲେଣି, ଯେଉଁମାନେ ଆମ ସଂସ୍କୃତି ସହିତ ମିଶିଗଲେଣି, ତାଙ୍କୁ ଆପଣ କହିବେ ଯେ
1951ରୁ ଜନଗଣନା ଯେତେବେଳେ ଆରମ୍ଭ ହେଲା ସେଇ ସମୟରୁ ଉଠୁଛି। ଏଠି କିଏ କେତେ ବର୍ଷ ରହିଲା, କେତେ ମିଶିଛି, 50% ମିଶିଛି କି 30% ମିଶିଛି, ଏଇ ପ୍ରଶ୍ନ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯୋଉ କଥା କହିଲେ ଏବଂ NRC ଗଠିତ ହେଲା, NRC ଗଠିତ ହେଲା ପରେ ଯୋଉ ସବୁ ନର୍ମସ ହେଇଛି ସେଇ ନର୍ମସ ଆଧାରରେ ନାଗରିକତାର ପ୍ରମାଣପତ୍ର ସେମାନେ ମାଗୁଛନ୍ତି।
ଓକେ କେଦାର ବାବୁ,
ଏଇଟା ତ କଥା ନା ଆଉ କ'ଣ କଥା ଅଛି?
କଥାଟା ହେଉଛି, ନାଇଁ, ମୁଁ ଏଠୁ ଆସିବା ପୂର୍ବରୁ ଆସାମର ମୋର କିଛି ବନ୍ଧୁଙ୍କୁ ଫୋନ୍ କଲି, କିଛି ଲେଖକ ବନ୍ଧୁଙ୍କୁ ଫୋନ୍ କଲି।
ଯେ କ'ଣ ସବୁ ଅସୁବିଧା କରୁଛନ୍ତି ବାଂଲାଦେଶୀ ଆପଣ ଜାଣନ୍ତୁ। ହଁ
ଆସାମରେ ଦୀର୍ଘ ବର୍ଷ ଧରିକିରି ଗୋଟେ ଆସାମୀ ବନାମ ବଙ୍ଗାଳୀ ଫିଲିଂ ଅଛି। ଆପଣ ତାକୁ ବାଂଲାଦେଶୀ ବନାମ ଭାରତୀୟ କରିଦିଆହେଇଛି, କିନ୍ତୁ ମାନେ ଫିଲିଙ୍ଗସଟା ହେଉଛି ଆସାମିଜ ଭର୍ସେସ୍ ମାନେ ବେଙ୍ଗଲୀ। ଏଇ ଫିଲିଙ୍ଗସଟା ବହୁତ ଦିନ ଧରିକି ଅଛି। ତାକୁ ରାଜନୈତିକ ଦଳ ମାନେ 1950 ପରେ 1960, 1980ରେ ଆସାମ ଗଣ ପରିଷଦ ୟାକୁ ଗୋଟେ ପ୍ରସଙ୍ଗ କରିକିରି ନିର୍ବାଚନ ଜିତିଲା। ପ୍ରଫୁଲ୍ଲ ମହାନ୍ତ ଦୁଇଥର ମୁଖ୍ୟମନ୍ତ୍ରୀ ବି ହେଲେ। ଆସାମ ଗଣ ପରିଷଦ ଗଠନ କରାହେଲା, ଆଜସୁ ସେତେବେଳେ ଥିଲା, ତାପରେ ଉଲଫା କଥା ଉଠିଲା, ବୋଡ଼ୋଲ୍ୟାଣ୍ଡ କଥା ଉଠିଲା। ତେଣୁ ଆସାମର ଯେଉଁ ରାଜନୀତି ଗୋଟେ କମ୍ପ୍ଲେକ୍ସ ପଲିଟିକ୍ସ, ତାରି ଭିତରେ ଆପଣ ଯେଉଁମାନଙ୍କୁ ଯେଉଁ 40 ଲକ୍ଷ ଲୋକଙ୍କର କଥା କହୁଛନ୍ତି, ସେମାନେ ଏଇ 5 ବର୍ଷ କି 10 ବର୍ଷ ଭିତରେ ଆସିନାହାନ୍ତି। ଅନେକ ଆସିଛନ୍ତି 50 ଦଶକରେ, ଯେତେବେଳେ ଆପଣଙ୍କର କୌଣସି ବର୍ଡ଼ର ନଥିଲା। ଯେତେବେଳେ 70ରେ ଆପଣ ପାକିସ୍ତାନକୁ ଗୋଟେ ଶିକ୍ଷା ଦେବା ପାଇଁ ଆମେ ବାଂଲାଦେଶ ଗଠନକୁ ସମର୍ଥନ କଲେ, ସେତେବେଳେ ଯୁଦ୍ଧ ଭୟରେ ଗୁଡ଼ାଏ ଶରଣାର୍ଥୀ ଆସିଲେ ଆମ ପାଖକୁ, ସେମାନଙ୍କୁ ଆମେ ଶରଣ ଦେଲେ କିଛି। ଏବଂ ଆପଣ ଯଦି ଦେଖିବେ, ଏଠି ଗୋଟେ ବଡ଼ ପ୍ରସଙ୍ଗ ଉଠୁଛି, ରାଷ୍ଟ୍ରୀୟ ସୁରକ୍ଷାର କଥା କୁହାହେଉଛି। ରାଷ୍ଟ୍ରୀୟ ସୁରକ୍ଷାର ଦାୟିତ୍ୱ କାହାର? ଆପଣ କହୁଛନ୍ତି ଆପଣଙ୍କର ବର୍ଡ଼ର ମେଲା ମୁକୁଳା ପଡ଼ିଛି, ଲୋକ ଯାଉଛନ୍ତି ଆସୁଛନ୍ତି, କରୁଛନ୍ତି କ'ଣ ଆପଣ? 4 ବର୍ଷ ହେଲାଣି ସରକାରରେ ଅଛନ୍ତି, ଆପଣଙ୍କର ବର୍ଡ଼ର ମେଲା ମୁକୁଳା ପଡ଼ିଛି, ଆପଣ ଅନ୍ୟମାନଙ୍କୁ ଗାଳି କରୁଛନ୍ତି। ପ୍ରତି
ସୁଭାଷ ବାବୁ,
ବୋଧହୁଏ କେଦାର ବାବୁଙ୍କର ଇତିହାସ ଆଉ ଭୂଗୋଳର ଜ୍ଞାନ ଭିତରେ ଟିକେ ଝଗଡ଼ା ଅଛି।
କଥାରେ ଆପଣ ଅନ୍ୟମାନଙ୍କୁ ଗାଳି କରୁଛନ୍ତି, କିନ୍ତୁ ବର୍ଡ଼ର ଯଦି ସୁରକ୍ଷିତ ନୁହଁ, କିଏ ଦାୟୀ?
ଇତିହାସ ଭୂଗୋଳ ଜାଣିପାରୁନାହାନ୍ତି?
ଏଇଥିପାଇଁ କହୁଛି ଯେ ଆଜି 4 ବର୍ଷର କଥା ଉଠୁଛି ତ 1951ରୁ ଗୋଟେ ଇସ୍ୟୁ ଉଠୁଛି, ଆଜି 4 ବର୍ଷର କଥା
ହଁ,
ଆରେ ଭାଇ, ଆଜି ମତେ କୁହ ନା, ତମର ମେଲା ମୁକୁଳା କାହିଁକି ପଡ଼ିଛି ତମ ବର୍ଡ଼ର?
କହୁଛନ୍ତି। ଆପଣ ଆଜି 4 ବର୍ଷର କଥା କହୁଛନ୍ତି, ଗୋଟେ
ଏଇ ନାଇଁ
ନାଇଁ ନାଇଁ ନାଇଁ
51 ମସିହାରେ ଯୋଉ ଇସ୍ୟୁ ଉଠୁଛି
ନାଇଁ,
ଫ୍ୟାକ୍ଚୁଆଲି ଟିକେ, ନାଇଁ ନାଇଁ ନାଇଁ, ଫ୍ୟାକ୍ଚୁଆଲି ଭୁଲ କରନ୍ତୁ
ତାକୁ 4 ବର୍ଷ ଭିତରେ ସମାଧାନ ହେଇଯିବ।
ଫ୍ୟାକ୍ଚୁଆଲି
ନାହିଁ।
ଏବଂ ଦ୍ୱିତୀୟ କଥା, ମୁଁ ଦ୍ୱିତୀୟ କଥା କ୍ଲିୟର କରିବା, କେଦାର ବାବୁଙ୍କର ଦ୍ୱିତୀୟ କଥା ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି।
ରାଜ୍ୟସଭାରେ କିରଣ ରିଜିଜୁ, କିରଣ ରିଜିଜୁ, ଆଉ ଗୋଟେ କଥା
ନାଇଁ ନାଇଁ, 4 ବର୍ଷ ଭିତରେ ବର୍ଡରକୁ କେତେ
51 ମସିହା କଥା ସୁଭାଷ
ମୁଁ କେଦାର
ସିକ୍ୟୁର କରିଛନ୍ତି ଆପଣ?
ବାବୁ,
ସୁଭାଷ ଟିକେ ଶୁଣନ୍ତୁ, ସୁଭାଷ।
ବାବୁଙ୍କର କଥା କ୍ଲିୟର କରିଦେବା ପାଇଁ ଚାହୁଁଛି।
ସୁଭାଷ, ଦର୍ଶକ ପାଖକୁ ଭୁଲ ତଥ୍ୟ ଯିବା ଉଚିତ ନୁହଁ।
ଆପଣ ଯୋଉ ବଙ୍ଗାଳୀ ଆସାମୀ କଥା କହିଲେ ମୁଁ ସେଟା କ୍ଲିୟର କରିଦେବି।
ଆଜ୍ଞା, ଟିକେ ଆପଣ କହୁଥିଲେ, ମୁଁ ଚୁପ୍ ଥିଲି, ଶୁଣନ୍ତୁ।
ମାନେ ମୁଁ ଟିକେ କ୍ଲିୟର କରିଦିଏ ସେ କଥା।
ଦର୍ଶକଙ୍କ ପାଖକୁ ଭୁଲ ତଥ୍ୟ ଯିବା ଉଚିତ ନୁହଁ, ତଥ୍ୟଟା ଠିକ୍ ଯିବା ଦରକାର, କାରଣ ଦର୍ଶକମାନେ ଦେଖିବେ, ସେମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ।
ଯୋଉ ଦିଟା କଥା
ଏକ କଥା ହେଉଛି, ଯୋଉଟା ସୁଭାଷ ବାରମ୍ବାର କହୁଛନ୍ତି ତରୁଣ ଗୋଗୋଇ ଆଇନ କରିଥିଲେ, ତରୁଣ ଗୋଗୋଇ କିଛି ଆଇନ କରିବାର ମୁଁ ଜାଣିବାର କିଛି ନାହିଁ।
ସେ ପୁରା ମିଥ୍ୟା।
ନମ୍ବର ୱାନ୍। ନମ୍ବର ଟୁ, ଟିକେ ରୁହନ୍ତୁ ଟିକେ, ମୁଁ କହିସାରେ।
2013 ମସିହାରେ ତରୁଣ ଗୋଗୋଇ ସେଟାକୁ ଇମ୍ପ୍ଲିମେଣ୍ଟେସନ କଲେ।
51 ମସିହା କଥା,
ଆପଣ ତଥ୍ୟ କଥା ଅଲଗା ପ୍ରକାର କଥା ଅଛି।
ଏଇଟା ଆରେ ଏକଡ଼କା ଆଇନ ନୁହଁ।
ଟିକେ ଟିକେ ଟିକେ,
କଂଗ୍ରେସ କଲା କି ନାହିଁ?
ଆପଣ ଶୁଣନ୍ତୁ,
51 ମସିହାରେ
କଂଗ୍ରେସ କରିଛି କି ନାହିଁ?
ଆପଣ ଶୁଣନ୍ତୁ,
51, ଟିକେ ଟିକେ
କଂଗ୍ରେସ କରିଛି କି ନାହିଁ? ଇନ୍ଦିରା ଗାନ୍ଧୀ କଲା କି
2005
ଅଭିଷେକ ବାବୁ,
ନାହିଁ?
ମସିହାରେ ଆଜ୍ଞା କୁହନ୍ତୁ।
ଅଭିଷେକ ବାବୁ ଟିକେ, ଏଇଟା ହଉଛି ଗୋଟେ ଆଇନଗତ କଥା। ଆସନ୍ତୁ ଦେଖନ୍ତୁ, ସିଟିଜେନସିପ ଆକ୍ଟ
ନା ନା, ଅଶ୍ୱିନୀ ବାବୁ, ଆପଣ ଟିକେ ଭିତରକୁ ଯାଆନ୍ତୁନି। ପଏଣ୍ଟ ହେଉଛି 4 ବର୍ଷ ଭିତରେ ଆପଣ ଆମ ବର୍ଡରକୁ କେତେ ସିକ୍ୟୋର କରିଛନ୍ତି?
ଟପିକଟା ଆଜି ପଡ଼ିଛି।
ଯୋଉ ଅନୁପ୍ରବେଶ ଇସ୍ୟୁ ଉପରେ ସରକାର ବଦଳି ଯାଉଛି, ଯୋଉ ଅନୁପ୍ରବେଶ ଇସ୍ୟୁ ଉପରେ ସେଠିକାର ଜନଜୀବନ ଭାରସାମ୍ୟ ହରାଉଛି, ଆଜି 4 ବର୍ଷର କଥା କହିକିରି ଆପଣ ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି,
ନା, ଆଜିର ଦିନରେ କ'ଣ ସ୍ଥିତି ଅଛି?
ଦ୍ୱିତୀୟ କଥା ଅଛି,
ଆଜିର ଦିନରେ ବାଂଲାଦେଶୀ ମାନେ ଯାଉଛନ୍ତି ଆସୁଛନ୍ତି କି ନାହିଁ?
ନାଇଁ, ରାଜ୍ୟସଭାରେ ଗୃହମନ୍ତ୍ରୀ କ'ଣ ଷ୍ଟେଟମେଣ୍ଟ ଦେଲେ?
ସରକାର
ଗତ ବର୍ଷର ଷ୍ଟେଟମେଣ୍ଟ ହେଉଛି ରାଜ୍ୟସଭାରେ ଗୃହମନ୍ତ୍ରୀଙ୍କର ଯେ 4000 ବାଂଲାଦେଶୀ ଶରଣାର୍ଥୀ ମାନେ ଅନୁପ୍ରବେଶକାରୀ ଆସିଥିଲେ, ସେମାନଙ୍କୁ ଆମେ ଡିପୋର୍ଟ କରିଛୁ। ଏଇଟା ହେଉଛି ରାଜ୍ୟସଭାରେ ଗୃହମନ୍ତ୍ରୀଙ୍କର ତଥ୍ୟ। ଆପଣ ଆଜି କହୁଛନ୍ତି 40 ଲକ୍ଷ ଅଛନ୍ତି, ତାର କ୍ଲାରିଫିକେସନ କିଏ ଦେବ?
ଆରେ ତଥ୍ୟର କଥା, ଏନ୍ଆରସି ଯୋଉ ରେକର୍ଡ ସେଟା କ'ଣ ଫାଇନାଲ ତଥ୍ୟ କି?
ଆପଣ ରାଜ୍ୟସଭାରେ କହିଲେ 4000, ଆଜି କହୁଛନ୍ତି 40 ଲକ୍ଷ। ଏ ବିଭ୍ରାନ୍ତି କାହିଁକି ହେଉଛି?
ଏନ୍ଆରସି ପାଖରେ ଯୋଉ ତଥ୍ୟ ହସ୍ତଗତ ହେଲା ସେଇ କଥା ଉଠୁଛି ନା।
ଓକେ, କ୍ୱେଶ୍ଚନ।
ତେଣୁ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର
ଏନ୍ଆରସି ପାଖରେ ଯୋଉ ତଥ୍ୟ ଆସିଛି ସେ କଥା ଉଠୁଛି।
ଆମର ସମ୍ମାନୀୟ ରାଷ୍ଟ୍ରପତି ଥିଲେ ଫକରୁଦ୍ଦିନ ଅଲି ଅହମ୍ମଦ।
ତେଣୁ ତାକୁ ରାଜନୀତି ସୁପ୍ରିମକୋର୍ଟ ଯଦି
କାଲି ନ୍ୟୁଜ୍ ପେପର ବାହାରିଛି ତାଙ୍କର ବଂଶଧର ସେ ହେଉଛି ଇଏ ବଙ୍ଗଳାଦେଶୀ ବୋଲି।
ତାଙ୍କ ନାଁ ନାହିଁ,
ହଁ,
ତାଙ୍କ ନାଁ ନାହିଁ।
ଏଇଟା କ'ଣ ଠିକ୍ କି? ଏକ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ବର୍ତ୍ତମାନ ଆମର ଚାଲିଛି ଆଉ ଏଇ ଯେଉଁ ବଙ୍ଗଳାଦେଶୀ କଥା, ଏଟା 4 ବର୍ଷ ହେଲା ହେଲାନି କି ଆଜି କାହିଁ ଆରମ୍ଭ ହେଇଛି 2019 ପାଖାପାଖି?
ଓକେ, ଏ 2019 ବେଳକୁ କାହିଁ ଏ ଇସ୍ୟୁ ଆସୁଛି?
ନିର୍ବାଚନ ପୂର୍ବରୁ।
ଆପଣ ମୂଳରୁ କହିଲେ ସବୁ ପଲିଟିକାଲି ମୋଟିଭେଟେଡ କରି।
ହଁ
ଏବେ ଯୋଉ କଥାଟି କହିଲେ, ଏଇ ଯୋଉ କଥାଟି କହିଲେ, ଆମେ ଥିଲୁ, କଣ କଲୁ ଆମେ?
2005ରେ କିଏ ଥିଲା? 2005ରେ କିଏ ଥିଲା? ପୁଣି ଏ କଥା ଉଠୁଛି କାହିଁକି?
ନା ନାଇଁ, ନା ଆପଣ କଣ ସେତେବେଳେ ବିଭ୍ରାନ୍ତି ହେଇଥିଲା?
ଏ କଥା ଯୋଉ ମମତା ବାନାର୍ଜୀ ବିଭ୍ରାନ୍ତିର କଥା ନାହିଁ, ଏଠି ତଥ୍ୟ ଦେଶର ଅଖଣ୍ଡତା ଉପରେ କଥା ହଉଛି।
ସେତେବେଳେ ବିଭ୍ରାନ୍ତି ହେଇଥିଲା କି? ଆପଣ ଏଠି କେହି ଟିକେ ଆପଣ ଶୁଣିବା ପାଇଁ ରୁହନ୍ତୁ। ଇଲିଗାଲ ଇମିଗ୍ରାଣ୍ଟ ବିଷୟରେ କଥା ଚାଲିଛି, ଟିକେ ରୁହନ୍ତୁ।
ଇନ୍ଦିରା ଗାନ୍ଧୀ 1971ରେ କଲେ, କୋଉଠି କଣ କଲେ ଇନ୍ଦିରା ଗାନ୍ଧୀ?
ଇଲିଗାଲ ଆପଣ ଶୁଣୁନାହାନ୍ତି ତ, ଆପଣ ଦଳର ଅବସ୍ଥା ସେଇଆ, କାହା କଥା ଶୁଣୁନାହାନ୍ତି ଆପଣ।
ଶୁଣିବ କେମିତି? ଆପଣ ଭ୍ରମାତ୍ମକ ତଥ୍ୟ ଦେବେ ତ କେମିତି ହବ?
ଆପଣଙ୍କ ପ୍ରଧାନମନ୍ତ୍ରୀ ଶୁଣୁନାହାନ୍ତି, ଆପଣ ବି ଶୁଣୁନାହାନ୍ତି। ଆପଣ କଥା ଶୁଣନ୍ତୁ, ଲୋକଙ୍କ ପ୍ରଶ୍ନ ଶୁଣନ୍ତୁ, ମୋର ବିତର୍କ ଶୁଣନ୍ତୁ, ଦୟାକରି ଟିକେ ଚୁପ୍ ରୁହନ୍ତୁ।
କଂଗ୍ରେସ କରିବ କଣ? କଂଗ୍ରେସ ଦେଶକୁ ଭାଗ ଭାଗ ଟୁକୁଡ଼ା ଟୁକୁଡ଼ା କରିବାରେ ଯୋଉମାନେ ମୁସଲମାନ ମାନଙ୍କର ପାର୍ଟି, ଯିଏ ଯାହାର ମୁଖ୍ୟ ସ୍ୱୀକାର କରୁଛି ମୁସଲମାନଙ୍କର ପାର୍ଟି, ସେ ତ ମୁସଲମାନଙ୍କର ସପକ୍ଷରେ କହିବ ଏ କଥା।
ଏଇଭଳିଆ ହେଲେ ଡିବେଟ୍ କେମିତି ହବ? ଏଇଭଳିଆ ହେଲେ ଡିବେଟ୍ କେମିତି ହବ? ଆପଣ ଦୟାକରି ଶୁଣନ୍ତୁ, ସମସ୍ତେ କହୁଛନ୍ତି, ମତେ ବି କହିବାକୁ ଦିଅନ୍ତୁ।
ହଁ, କୁହନ୍ତୁ।
ମୋ କଥା ହେଲା, ସେ ଯୋଉ କଥା କହୁଛନ୍ତି, ମୁଁ କହୁଛି ଏଠି ଆମେ ଡିସ୍କସନ କରୁଛେ କ'ଣ ଇଲିଗାଲ ଇମିଗ୍ରାଣ୍ଟ କଥା କହୁଛେ ଆମେ, ଇଲିଗାଲ ଇମିଗ୍ରାଣ୍ଟ କଥା କହୁଛେ। ଏଠି ଯୋଉମାନଙ୍କର ନାଁ ତାଲିକାରେ ଆସିନାହିଁ, ସେମାନେ କ'ଣ ଆପଣ ଷ୍ଟାମ୍ପ ମାରିଦେଲେ ସେମାନେ ଇଲିଗାଲ ବୋଲିକି? ଆପଣ ତାର କ'ଣ ତଥ୍ୟ ଦେଇଛନ୍ତି ଏଠି?
ଏଠି କୋଉଠି କିଏ ଷ୍ଟାମ୍ପ ମାରିଛି?
ତାହେଲେ ଏଠି କ'ଣ ପାଇଁ କି
ଏଠି ଗୋଟେ ଲଗାତାର ପ୍ରୋସେସ ଚାଲିଛି,
ନା ନା, ସୁଭାଷ ବାବୁ, ସୁଭାଷ
ଅମିତ ଶାହ କହିଲେ 40 ଲକ୍ଷ
ଲଗାତାର ପ୍ରୋସେସ ଚାଲିଛି।
ବାବୁ,
ଲୋକଙ୍କୁ?
ଯିଏ ତଥ୍ୟ ଦେବ ସେ ନାଗରିକ ନାହିଁ ପ୍ରମାଣ ତାର ଦେବ।
କାହିଁକି କହିଲେ ସିଏ? କାହିଁକି ସିଏ ପାର୍ଲାମେଣ୍ଟରେ କହିଲେ 40 ଲକ୍ଷ ହେଲା ଇଲିଗାଲ ଇମିଗ୍ରାଣ୍ଟ ବୋଲି? କୋଉ ତଥ୍ୟରେ କହିଲେ?
ଯୋଉଟା ତଥ୍ୟ ଅଛି ସେ କଥା କହିବାର ଅସୁବିଧା ଅଛି।
ସେଟା ତଥ୍ୟ ନୁହଁ। ଆପଣ ବା ନିଜେ କହୁଛନ୍ତି ଫାଇନାଲ ନୁହଁ ବୋଲି।
ଆପଣ ଦେଶକୁ ଖଣ୍ଡ ବିଖଣ୍ଡିତ କରିକିରି ଭାଗ ଭାଗ କରିକିରି ଦେଶ ବିଭାଜନ କଲେ।
ଆପଣ ବା ନିଜେ କହୁଛନ୍ତି ଫାଇନାଲ ନୁହଁ ବୋଲି। ଆମ ଦେଶରେ ଗୋଟେ ପିଲାଟି ଜନ୍ମ ନେଲା, ତା ବାପା ଆଉ ଗୋଟେ ଦେଶର, ସିଏ ଆମ କିନ୍ତୁ ଦେଶରେ ଜନ୍ମ ନେଲା, ଏଇଠି ପଢିଲା, ବଡ଼ ହେଇକି ଆଜି 30 ବର୍ଷ 40 ବର୍ଷ ହେଲାଣି।
ଭାରତ
ତାର ଆମର ଏଇଠି ସଲ୍ୟୁସନଟା କ'ଣ ମୁଁ ଟିକେ ଜାଣିବାକୁ ଚାହୁଁଛି। ଆପଣ ଟିକେ କୁହନ୍ତୁ, ଆପଣ
ସୁଭାଷ ବାବୁ,
ଏଇଟା
କୁହନ୍ତୁ,
ମୋ ବାପା 40 ବର୍ଷ
ତ ତଥ୍ୟ।
ଆପଣ କୁହନ୍ତୁ।
ତଳେ ଆସିଥିଲେ।
ଏଠି ଆଜି ବି ଲୋକ ସୋନିଆ ଗାନ୍ଧୀକୁ ବିଦେଶୀ କହୁଛନ୍ତି।
ହଁ
କିଏ କହୁଛି? କିଏ କହୁଛି? ଏ ଦେଶର ବୋହୂ ସିଏ, ଏ ଦେଶର ବୋହୂ।
ଏଠି କହୁଛନ୍ତି ନା ନାହିଁ ଲୋକ? ଏଠି ଯଦି ଇତିହାସକୁ ଯିବେ, ଏଠି ଯଦି ଇତିହାସକୁ ଯିବେ, ଏଠି ଯଦି ଇତିହାସକୁ ଯିବେ, ଏଠି ଯଦି ଇତିହାସକୁ ଯିବେ, ଚାଣକ୍ୟ 4000 ବର୍ଷ ତଳକୁ ଯାଆନ୍ତୁ, ଲୋକ ଆଲେକ୍ଜାଣ୍ଡରକୁ କ'ଣ କହିଲେ, କାହାର ପୁଅ କିଏ ରାଜା
ଆପଣ କିଏ କହିବାକୁ? ଆପଣ କିଏ କହିବାକୁ? କିଏ କହୁଛି? ଆପଣ ପାର୍ଟି କହୁଛି। ଆପଣ ଇତିହାସ ନୁହଁ, ଆଗେ ଫ୍ୟୁଚରକୁ ଯାଆନ୍ତୁ। ଲୋକଙ୍କୁ ବହୁତ ଇତିହାସ ପାଠ ପଢେଇଲେ,
ଆଚ୍ଛା,
ହବ, କ'ଣ ସଂସ୍କୃତି ଥିଲା,
ଆପଣ ଫ୍ୟୁଚର କଥା କୁହନ୍ତୁ।
ହଁ,
ସେ ବିଷୟକୁ ଯଦି ଯିବା ଆମେ
ଗୋଟେ ପ୍ରଶ୍ନ
କଳା ଅନ୍ଧକାର ଫ୍ୟୁଚର କରିଦିଅନ୍ତି
ତ କେଦାର ବାବୁ,
ତାହେଲେ
ସମସ୍ତଙ୍କର।
ଗୋଟେ ଛୋଟିଆ ପ୍ରଶ୍ନ ଅଛି।
ଇତିହାସ ଲମ୍ବା ଅଛି।
ଯଦି ସୋନିଆ ଗାନ୍ଧୀଙ୍କ ବିଦେଶୀ ପ୍ରସଙ୍ଗଟା ଉଠୁଛି, ମୁଁ ଟିକେ ପଚାରିବି, ଲାଲକୃଷ୍ଣ ଆଡଭାନୀଙ୍କୁ ବିଦେଶୀ କହିବେ କି?
ତାହେଲେ କାହିଁକି ପ୍ରଧାନମନ୍ତ୍ରୀ ହେଲେନି?
ପାକିସ୍ତାନର, ପାକିସ୍ତାନର ସିଏ
ଲାଲକୃଷ୍ଣ ଆଡଭାନୀଙ୍କୁ ବିଦେଶୀ କହିବେ କି?
ଲାଲକୃଷ୍ଣ ଆଡଭାନୀ ଏବଂ ସୋନିଆ ଗାନ୍ଧୀ ଭିତରେ ବହୁତ ଆକାଶ ପାତାଳର
କାଇଁ ସେ ତ
କାହିଁ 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 କଣ ପାଇଁ କି
ପାର୍ଥକ୍ୟ ଅଛି।
ପାକିସ୍ତାନୀ, ସେ ତ ପାକିସ୍ତାନରୁ ଆସିଛନ୍ତି
କେମିତି କେମିତି ହେଲେ?
ଆଜି ବି ପାକିସ୍ତାନରେ ସିନ୍ଧୁ ପ୍ରଦେଶର ମାଙ୍ଗ ହଉଛି, କାହିଁକି ଆପଣ କୁହନ୍ତୁ?
ଆଜ୍ଞା। ଯିଏ ଭାରତରେ ରହିଲା, ଭାରତକୁ ଭଲ ପାଇଲା,
ଛାଡ଼ନ୍ତୁ ଛାଡ଼ନ୍ତୁ
ଆଜି ବି ପାକିସ୍ତାନରେ ସିନ୍ଧୁ ପ୍ରଦେଶର ମାଙ୍ଗ ହଉଛି।
ଆନି ବେସାନ୍ତକୁ ଆମେ କହିଛୁ ଭାରତୀୟ।
ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ବୁଝିପାରିବେନି
ଆନି ବେସାନ୍ତକୁ, ସିଷ୍ଟର ନିବେଦିତାଙ୍କୁ ଆମେ ଭାରତୀୟ ଭାବରେ ମର୍ଯ୍ୟାଦା ଦେଇଛୁ।
ଆପଣ ବୁଝିଛନ୍ତି, ସେଇଥିପାଇଁ ଦେଶର ଅଖଣ୍ଡତା ପ୍ରତି ଠିଆ ହଉଛନ୍ତି।
କଣ ଦେଶର ଅଖଣ୍ଡତା।
ସେ ମୁସଲମାନ
ଦେଶର ଅଖଣ୍ଡତା କଣ?
ମୁସଲମାନ ପାର୍ଟି କହିଲା ପରେ ଅଛି କଣ?
ହିନ୍ଦୁ ମୁସଲିମକୁ ବାଡ଼େଇ ମାରିଦବା, ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ପିଟିକି ମାରିଦବା, ଦଳିତ ମାନଙ୍କୁ ମାରିଦବା, ଦଳିତଙ୍କୁ, ଆଦିବାସୀକୁ, ହରିଜନଙ୍କୁ, ଆପଣ ମୁସଲିମକୁ, ଆପଣ ନିଜର ଆଗେ ଆଇଡିଓଲୋଜି କଣ କୁହନ୍ତୁ,
ଗୋଟେ ପାର୍ଟି ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ବିଦେଶୀ ଆରମ୍ଭ କରିଥିଲା, ଆଜି ଗୋଟେ ବିଦେଶୀ ହାତରେ ଚାଲୁଛନ୍ତି। ଗୋଟେ ମୁସଲିମ ପାର୍ଟି ବୋଲି କହିଲା ପରେ ତାର ମୁଖ୍ୟ, ସେଇ
ଓକେ
ଆପଣଙ୍କ ଆଇଡିଓଲୋଜି କଣ କୁହନ୍ତୁ ଆଗେ।
ଦଳର ମୁଖ୍ୟ କହିଲା ପରେ ଆଉ ଅଛି କଣ?
ଓକେ, ଟିକେ ରୁହନ୍ତୁ। ସୁଭାଷ ବାବୁ, କେଦାର ବାବୁ ଆଉ ଗୋଟେ କଥା କହୁଛନ୍ତି। ସେ କହୁଛନ୍ତି ଆର୍ଯ୍ୟମାନେ ମଧ୍ୟ ବିଦେଶୀ ଏଠି।
ପ୍ରଶ୍ନ ଏ ପ୍ରଶ୍ନ ପଚାରି ଦିଅନ୍ତୁ।
ହଁ, କୁହନ୍ତୁ।
କେଦାର ବାବୁ ଯୋଉ ତଥ୍ୟ ରଖିଛନ୍ତି ଭାରତବର୍ଷରେ କୌଣସି କୋଣରେ ସେ ତଥ୍ୟ ନାହିଁ। ତା ଆର୍ଯ୍ୟମାନେ ବି ବାହାରୁ ଏ କଥା ଇଂରେଜ ମାନେ ଲେଖିଥିଲେ, ଇଂରେଜ ମାନେ ଲେଖିଥିଲେ, ସେଇଟା ସେ ପଢୁଛନ୍ତି।
ହଁ, ଆର୍ଯ୍ୟମାନେ ବିଦେଶୀ। ହଁ
କେବଳ ଆରଏସଏସ୍ ଛଡା ଆଉ ବାକି ସମସ୍ତେ ଏ କଥାକୁ ବିଶ୍ୱାସ କରନ୍ତି।
ଏଇ ଦେଶର ଲୋକ ବିଶ୍ୱାସ କରୁଛନ୍ତି,
କେବଳ ଆରଏସଏସ୍ କୁ ଛାଡ଼ିଦେଲେ ବାକି
ହଁ,
ଏଇ ଦେଶର ଲୋକ ବିଶ୍ୱାସ କରୁଛନ୍ତି।
ସମସ୍ତେ ଏ କଥା ବିଶ୍ୱାସ କରନ୍ତି।
ପୃଥିବୀ ଦୁନିଆରେ ହେଥିଲାଗି ବସୁଧୈବ କୁଟୁମ୍ବକମର କଥା ଆମେ କହୁଛୁ।
ଏବଂ ମୁଁ ଟିକେ କହିବି ସୁଭାଷ ଭାଇ, ଟିକେ ପଢି ଦିଅନ୍ତୁ ଆପଣଙ୍କର ସାବରକରଙ୍କୁ, ଆର୍ଯ୍ୟ ଥିଓରି, ଆର୍ଯ୍ୟ ଥିଓରି ସାବରକରଙ୍କୁ ପଢି ଦିଅନ୍ତୁ।
ଆର୍ଯ୍ୟ, ଅନାର୍ଯ୍ୟ, ଦ୍ରାବିଡ଼ ଏସବୁ କଥା କହିକି ଭାଗ ଭାଗ କରିବାର ଇଂରେଜ ପଲିସି ଆଜି ବି କିଛି ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି।
ମୋ ଘର ବି କେନ୍ଦ୍ରାପଡ଼ା, ମୁଁ ବି ଜାଣିଛି କେନ୍ଦ୍ରାପଡ଼ାରେ 4000 ବାଂଲାଦେଶୀ ଅଛନ୍ତି। ଯେଉଁ 4000 ବାଂଲାଦେଶୀ ଅଛନ୍ତି, ଏମାନେ କିଛି ଆତଙ୍କବାଦୀ ସୃଷ୍ଟି କରୁନାହାନ୍ତି।
ହଁ
ଆପଣଙ୍କ RSS ଯେମିତି ଆଜି ଆତଙ୍କବାଦୀ ସୃଷ୍ଟି କରୁଛି, ସିଏ ଗଲା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ 4000 ବାଂଲାଦେଶୀ ଅଛନ୍ତି, ଏମାନେ ମାଛ ମାରନ୍ତି କେନ୍ଦ୍ରାପଡ଼ାରେ।
ହଁ
ଏମାନେ ଯେଉଁ ମାଛ ମାରନ୍ତି, ସେ ମାଛ ଦ୍ୱାରା ସରକାର ଟ୍ୟାକ୍ସ ବି ପାଆନ୍ତି। ଯଦି ଏମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ସରକାର ଟ୍ୟାକ୍ସ ପାଇଲେ, ଏମାନେ ଦେଶରୁ ଯିବେ କ'ଣ ପାଇଁ?
ହଁ, ଓକେ। ନାଇଁ, ଆପଣ କ'ଣ ଚାହୁଁଛନ୍ତି ବାଂଲାଦେଶୀ ମାନେ ଆସନ୍ତୁ ମାଛ ଧରନ୍ତୁ ବୋଲି?
ନାଇଁ, ବାଂଲାଦେଶ ଯେତିକି ବି ଅଛନ୍ତି ସେତିକି ସ୍ଥଗିତ ରୁହନ୍ତୁ।
ହଁ, ଆଚ୍ଛା, ମତେ କୁହନ୍ତୁ, ବାଂଲାଦେଶୀ ମାଛ ମାରିଲେ ଆପଣଙ୍କର କେନ୍ଦ୍ରାପଡ଼ାର ଅନ୍ୟ ଲୋକଙ୍କର ଲାଭ କ'ଣ ହେଉଛି?
ଏମାନେ ସରକାରଙ୍କୁ ପରୋକ୍ଷ ଭାବରେ। ଆଜ୍ଞା, ସେ ଆଗରୁ କେନ୍ଦ୍ରାପଡ଼ା ଲୋକ ସେତିକି ମାଛ ମାରୁନଥିଲେ ଯେତିକି ବାଂଲାଦେଶୀ ମାରିକି କିଛି ଇନଭେଷ୍ଟ ହେଉଛି।
ତ ମାଛ ଧରା କ'ଣ ଆମକୁ ବାଂଲାଦେଶୀ ମାନେ ଶିଖେଇଲେ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଉପରେ କିଛି ଇନଭେଷ୍ଟ ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ
ମାଛ ମାରିବାକୁ ଖାଉଛନ୍ତି ବୋଲି କ'ଣ
ନଈରୁ ମାଛ ଧରିବା ବାଂଲାଦେଶୀ ମାନେ ଶିଖେଇଲେ ଆମକୁ?
ଉପରେ। ହଁ, ଆମେ ଶିଖିଛୁ, କିଛି ନାହିଁ, ଏଇଟା ଆମର କେନ୍ଦ୍ରାପଡ଼ା ଇନଭେଷ୍ଟ ହେଉଛି, ଆମର କିଛି ଅସୁବିଧା ହେଉନି ଏଥିରେ।
ଓକେ ଓକେ ଓକେ, ତ ବାଂଲାଦେଶୀ ଆସିବା ଦ୍ୱାରା କିଛି କ୍ଷତି? କୁହନ୍ତୁ କ୍ୱେଶ୍ଚିନ୍। ହଁ
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କଥା ଯେତେବେଳେ ଉଠୁଛି, ମୋ କହିବା କଥା ଯେ ବାଂଲାଦେଶ ଅନୁପ୍ରବେଶକାରୀ ସେମାନେ ଅନୁପ୍ରବେଶ କଲେ କେମିତି ଏତେ ବର୍ଷ ହେଲାଣି?
ହଁ
ଯଦି ସେମାନେ ଅନୁପ୍ରବେଶ କରୁଛନ୍ତି, ତାହେଲେ ସେମାନଙ୍କୁ ସୁଯୋଗ ଦେଉଛି କିଏ ଏଠି ଆସ୍ଥାନ ଜମାଇବା ପାଇଁ, ଏଠି ଆମ ରାସନ ଖାଇବା ପାଇଁ ସେମାନଙ୍କୁ ସୁଯୋଗ ଦେଉଛି କିଏ?
ହଁ ହଁ, କିଏ ଦେଉଛି ସୁଯୋଗ?
ଏଇଟା କେବଳ ଭୋଟ ବ୍ୟାଙ୍କ ରାଜନୀତି ହେଉଛି, ରାଜନୀତି ପାଇଁ ଆଉ କିଛି ନାହିଁ। ସେଇ ସ୍ଥାନୀୟ ରାଜନେତା ମାନେ ସେଇମାନେ। ମୁଁ ଏବେ ଗୋଟେ କନକ ଟିଭିରେ ଗୋଟେ ଭିଡ଼ିଓ ଆପଣଙ୍କର ଦେଖୁଥିଲି, ତା ଦେହରେ ଗୋଟେ ବାଂଲାଦେଶୀ କହୁଛି ଯେ ନାଇଁ, ମୋତେ ଏଠିକି ନିଆ ହେଇଛି ଏବଂ ମୋତେ ରାସନ କାର୍ଡ଼ ଆଉ ଇଏ କରିଦେବା ପାଇଁ ଟଙ୍କା କିଛି ନେଇଛନ୍ତି।
ନେତାମାନେ ଯୋଗାଇ ଦେଇଛନ୍ତି।
ହଁ।
ଓକେ ଓକେ, ସେ ତ ଅସୀମ ଅମିତାଭ ଦାସ ଯେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, ନେତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାମ ହେଉଛି କି ନାହିଁ?
ବର୍ଡର
ଭୋଟ ବ୍ୟାଙ୍କ ପଲିଟିକ୍ସରେ ବାଂଲାଦେଶୀ ମାନେ ବଡ଼ ରୋଲ ନେଉଛନ୍ତି କି ନାହିଁ?
ବର୍ଡର ଦାୟିତ୍ୱ କାହାର?
ଆଉ ବାଂଲାଦେଶୀ ମାନେ ନ ଚାହିଁଲେ ଆମର ନେତାମାନେ ଜିତି ପାରିବେ ନାହିଁ, ବିଧାନସଭାକୁ ଆସିପାରିବେ ନାହିଁ, ପାର୍ଲାମେଣ୍ଟକୁ ଯାଇପାରିବେ।
ବର୍ଡର ଦାୟିତ୍ୱ କାହାର? ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ତ ମୋଦିଙ୍କ ଦାୟିତ୍ୱ ନା?
ବର୍ଡର ଦାୟିତ୍ୱ କାହାର ମୁଁ ପଚାରୁଛି।
ନା, ମୋଦିଙ୍କ ଦାୟିତ୍ୱ।
ନାଇଁ, ମୋଦି ମୁଁ କହୁନି, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଆପଣଙ୍କର ସାମୁଦ୍ରିକ ଥାନା କରିଥିଲେ, ତାର ଅବସ୍ଥା କ'ଣ ହେଲା?
ନାଇଁ, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ଅସୀମ ବାବୁ, ସାମୁଦ୍ରିକ ଥାନା କଥା କ'ଣ ହେଲା?
ଦେଖନ୍ତୁ, ନା,
10ଟା ଥାନା ହେଇଛି, କେତେ ବାଂଲାଦେଶୀଙ୍କୁ ଆପଣ ଧରିଲେଣି?
ସାମୁଦ୍ରିକ ଥାନା ଶୁଣନ୍ତୁ, ମୁଁ କହିଦେଉଛି ଆପଣଙ୍କର ବାଂଲାଦେଶକୁ ଯଦି ଆପଣ ମୋତେ ପଚାରିବେ, ମୁଁ ସ୍ପଷ୍ଟ ଭାବରେ ଆମେ କହିବୁ ଯେ କେଉଁ ସରକାର କ'ଣ କରିଛି ନ କରିଛି ରାଜ୍ୟ ସରକାର ମୁଁ ଜାଣିନାହିଁ।
ହଁ
ଆପଣ ମନେ ଥିବ 2005 ମସିହାରେ ବିଜୁ ଜନତା ଦଳର ସରକାର, ଓଡ଼ିଶା ସରକାର ତାଙ୍କୁ ସବୁ ନୋଟିସ୍ କଲେ ତୁମେ ଛାଡ଼ିକି ଯା ବୋଲି।
ହଁ ହଁ, ଭାରତ ଛାଡ଼ ନୋଟିସ୍ ଦିଆଯାଇଥିଲା।
ହାଇକୋର୍ଟ ନା, ହାଇକୋର୍ଟ ନା, ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି, they have got stay, ସେମାନେ ଷ୍ଟେ ପାଇକି ଅଛନ୍ତି, ସେଥିରେ ଆମେ କ'ଣ କରିପାରିବୁ ଆଜ୍ଞା?
ତାପରେ କିନ୍ତୁ ଆକ୍ସନ୍ ବି ନିଆଯାଏ।
ହଁ,
ତାଙ୍କ ଓକିଲ
ଆଚ୍ଛା, ଯଦି ଆଉ ଗୋଟେ କଥା ଯେଉଁ ବାବୁ ତମେ ପ୍ରଶ୍ନ କଲେ, ମୁଁ ଖାଲି ଗୋଟିଏ ଛୋଟିଆ କଥା କହୁଛି। ଏ ଯେଉଁ କାର୍ଡ଼ କଥା କ'ଣ ପଡ଼ି, ତ କାର୍ଡ଼ ସରକାରୀ ସ୍ତରରେ କାର୍ଡ଼ କିଏ ତ ଜଣେ ଭୋକିଲା ଅଛି ତାକୁ କାର୍ଡ଼ ଦେବାଟା କ'ଣ ଭୁଲ? ଖାଇବାକୁ ଦେବାଟା ଭୁଲ? ଏଇଟା କ'ଣ ଭୁଲ କି?
ଓକେ, ହଁ, ନା, ଆପଣ ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଯୋଗାଇ ଦେବା କ'ଣ ଠିକ୍?
ଜଣେ ଭୋକିଲା ଅଛି ଖାଇବାକୁ ଦେବା ଭୁଲ ତାକୁ? ଆଜ୍ଞା,
ଯାହାର ନାଗରିକତ୍ୱ ଉପରେ ପ୍ରଶ୍ନବାଚୀ ଅଛି, ତାକୁ ଆପଣ ଭୋଟ ପାଇଁ ଆଧାର କାର୍ଡ଼ ଆଉ ଭୋଟର ଲିଷ୍ଟରେ ନାଁ
ଆଧାର କାର୍ଡ ଆଉ ଭୋଟର କାର୍ଡ।
କୋଉଠି ସେ ତଥ୍ୟ କାହିଁ?
ଚଲେଇଦେବା?
ଆପଣ ଯେଉଁ ପ୍ରଶ୍ନ ତଥ୍ୟଟା କାହିଁ ମୋତେ କହୁନାହାନ୍ତି?
ଶହ ଶହ ହଜାର ହଜାର ସଂଖ୍ୟାରେ।
କାହିଁ?
ଅସୀମ ବାବୁ, ଆପଣ କେନ୍ଦ୍ରାପଡ଼ା ଟିକେ ବୁଲି ଆସନ୍ତୁ, ପୁରା ଆପଣଙ୍କୁ ଖାଲି ଆଖରେ ଦେଖାଯାଉଛି କୋଉମାନେ ଭୋଟର ଲିଷ୍ଟରେ ନେତାମାନେ ସହଯୋଗରେ ଉଠିଛନ୍ତି।
ନା, ମୁଁ ଦେଖିଛି, ମୁଁ ଯାଇଛି, ମୁଁ ଯାଇଛି, ମୁଁ ଯାଇଛି, ନା, ମୁଁ ଯାଇଛି, ଜାଣିଛି। ଶୁଣନ୍ତୁ, ସମସ୍ତେ ଯେଉଁମାନେ ଆପଣ କହୁଛନ୍ତି ବେଙ୍ଗଲୀ ଯେଉଁମାନେ ଅଛନ୍ତି, ସେ ସବୁ ବେଙ୍ଗଲୀ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ରାଜନଗରର, ସେମାନେ ବାଂଲାଦେଶ ଅନୁପ୍ରବେଶକାରୀ ନୁହନ୍ତି।
ହଁ
ଟୋଟାଲ ପାର୍ଲାମେଣ୍ଟରେ ବି ଆସିଛି, ଆସେମ୍ବଲିରେ ପ୍ରଶ୍ନ ଆସିଥିଲା 3700।
ହଁ ହଁ ହଁ, 3700 2001 ମସିହାରୁ ଆସୁଛି।
ସେ 3700 କଥା ଆପଣ କହୁଛନ୍ତି, ସେ ତ ହଜାର ହଜାର ଅଛନ୍ତି, ହଜାର ହଜାର ଅଛନ୍ତି, ହଜାର ହଜାର ଅଛନ୍ତି।
2001 ମସିହାରୁ 2018 ଭିତରେ ସେଇ 3700 ଅଛନ୍ତି ଆମର।
କିଛି ଅଛନ୍ତି ଶୁଣନ୍ତୁ, ମିଦନାପୁର ଲୋକ ଅଛନ୍ତି, ବାଙ୍କୁଡ଼ା ଲୋକ ଅଛନ୍ତି, ଅନ୍ୟ ଲୋକ ଅଛନ୍ତି, ସେମାନେ ଭାରତୀୟ।
2001 ମସିହାର ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ତଥ୍ୟ ଅଛି, ଯେତେବେଳେ ଗଣତି କରାହେଇଥିଲା ସେତେବେଳେ ଆମେ କହିଥିଲୁ 4000 ବାଂଲାଦେଶୀଙ୍କୁ ଆମେ ବାହାର କରିବୁ। 2001 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଖବର ଆସିଥିଲା ଏବଂ ଆମେ ଭାରତ ଛାଡ଼ ନୋଟିସ୍ କିଛି ବାଂଲାଦେଶୀଙ୍କୁ ଦେଇଥିଲୁ। 2015 ମସିହା ବେଳକୁ ଓଡ଼ିଶାର ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ 3987 ଜଣ ଆମର ଅଛନ୍ତି। ଆଜି ହେଉଛି 2018 ମସିହା। 2018 ମସିହା ଆଉ 2001 ମସିହା ଭିତରେ କେତେ ବର୍ଷ ହେଲାଣି? ପାଖାପାଖି 18 ବର୍ଷ। 18 ବର୍ଷ ଭିତରେ ତାମାନେ ବାଂଲାଦେଶୀ ଆମ ପାଖକୁ ଆସିନାହାନ୍ତି, ଯେତିକି ଥିଲେ ସେତିକି ଅଛନ୍ତି। ଏ ତଥ୍ୟ ବିଶ୍ୱାସଯୋଗ୍ୟ କି? ସେ ତ ସୁଭାଷ ଚୌହାନ।
ନାଇଁ, ଦେଖନ୍ତୁ,
ଦେଖନ୍ତୁ, ଏଇଟା ଗୋଟେ ରେଗୁଲାର ପ୍ରୋସେସରେ ବାଂଲାଦେଶ ହଉ, ବିଭିନ୍ନ ଜାଗାରୁ ଆତଙ୍କବାଦ ନାଁରେ ହଉ, ବିଭିନ୍ନ ନାଁରେ ହଉ ଦେଶକୁ ଆସୁଛନ୍ତି। ଏଟା ସେଇ ସମୟରେ ଏତିକି ଥିଲେ, ଆଜି ନାହାନ୍ତି, ଏଇ ପ୍ରଶ୍ନ ଗୋଟେ ଉତ୍ତର ତାର ନୁହଁ।
ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ଯେଉଁ ଭଳିଆ ଆବଶ୍ୟକ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ଯଦି ଆଗରୁ କରାଯାଇଥାନ୍ତା ତାହେଲେ ଆଜି ଏ ପ୍ରଶ୍ନ ଉଠୁନଥାନ୍ତା। ଦୀର୍ଘ 55-60 ବର୍ଷ ଧରିକି କଂଗ୍ରେସ ଏ ଦେଶରେ ଯେଉଁ ପ୍ରକାର ବାଟ ମୁକୁଳା କରି ରଖିଲା ଏବଂ ଭୋଟ ବ୍ୟାଙ୍କ ନାଁରେ ଲୋକଙ୍କୁ ଆଣିକିରି ରେଜିଷ୍ଟର କରିକିରି ତାଙ୍କୁ ଭୋଟର ବନେଇକିରି ଆଜି ଯେଉଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥା ଗଲା,
ସେଇ ତ ସବୁବେଳେ ପୁରୁଣା କଥା ଖାଲି କହିବେ, କଂଗ୍ରେସ କଲାନି, କଂଗ୍ରେସ କଲାନି। କହିଲେନି ରିପ୍ଲାଇ।
ତାଙ୍କ ଏମପି ପରେଶ ରାୱଲ, ତାଙ୍କ ଏମପି ପରେଶ ରାୱଲ ଗୋଟେ ଟ୍ୱିଟ୍ କରିଛନ୍ତି ଗୋଟେ ସିରିୟସ୍ ଟପିକରେ,
ଏସବୁ କଥା କିଏ କରୁଛି? ଏ କଥା କରୁଛି କିଏ? ତ ତେଣୁ କରି ଏସବୁ ପ୍ରଶ୍ନ ଆସୁଛି ଯେ କଂଗ୍ରେସ ଆରମ୍ଭ ସମୟରେ
ହଁ,
ଯୋଉ ଭଳିଆ ଟ୍ୱିଟ୍ କରିଛନ୍ତି ଟିକେ ଶୁଣନ୍ତୁ।
ଦୀର୍ଘ 55 ବର୍ଷ ଧରିକିରି ଯୋଉ ଭଳି ପରିସ୍ଥିତି ତିଆରି
କଣ ପରେଶ ରାୱଲ ଟ୍ୱିଟ୍ କରିଛନ୍ତି?
2019 का पहला रुझान आ गया है, विपक्ष 40 लाख वोटों से पीछे चल रहा है, ଗୋଟେ ଆଖି ମାରିଆ ଟ୍ୱିଟଟା ହେଇଛି।
କରୁଛି। ହଁ,
ତା ମାନେଟା କ'ଣ?
ଯୋଉମାନେ ଯୋଉ ଏଇଟା ନୁହଁ, ଏଇଟା ପୁରୁଣା ଖବର କହୁଛନ୍ତି।
ଆପଣ ଟିକେ ପୁରୁଣା କି
ଏଇଟା ଯୋଉଦିନ ପାର୍ଲାମେଣ୍ଟରେ ଉଠିଲା ସେଦିନର କଥା।
ସେଇ କଥାଟା ଆପଣ ଟିକେ ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ, ଆପଣ ବୁଝେଇ ଦିଅନ୍ତୁ।
40 ଲକ୍ଷ ଲୋକଙ୍କ ପଛରେ କିଏ ଅଛି? ଆପଣ ବୁଝୁନାହାନ୍ତି, ଆପଣ ତ କହୁଥିଲେ ବୁଝାନ୍ତୁ।
ମୁଁ କାହିଁ ବୁଝେଇବି? ଆପଣ ଏମପି, ଆପଣ ବୁଝେଇ ଦିଅନ୍ତୁ ସେ ଟ୍ୱିଟ୍ର ମାନେଟା କ'ଣ, ସେ
ଆପଣ ଯୋଉମାନଙ୍କର କଥା, ଆରେ ଯୋଉମାନେ ଗୋଟେ
40 ଲକ୍ଷ ଭୋଟରେ
ଟ୍ୱିଟ୍ର
ଲୋକଙ୍କର
ଆପଣ ପଛରେ ଅଛନ୍ତି।
ମାନେଟା କ'ଣ?
ପାଇଁ କହୁଥିଲେ, ଆଜି ସେଇମାନେ କେମିତି କହୁଛନ୍ତି?
ଆରେ ଆପଣ ସରକାରରେ ଅଛନ୍ତି, ଭୁଲି ଯାଉଛନ୍ତି ସବୁବେଳେ।
ସରକାର 66 60 ବର୍ଷ ଧରିକିରି ଆପଣ ଚଳାଉଥିଲେ ଏବଂ ଦେଶର ବର୍ଡରକୁ ମୁକୁଳା
ଆପଣ ସରକାରରେ ବସିଛନ୍ତି, ଆପଣ କୁହନ୍ତୁ ଏଇଟା କ'ଣ ଥିଲା?
ଓକେ, କ୍ୱେଶ୍ଚନ।
କରିବା କାରଣରୁ ଆଜି ଲୋକ ବସିଲେ।
କନକ ଟିଭିକି ମୁଁ ଧନ୍ୟବାଦ ଦେଉଛି, ଯେଉଁ ବାଂଲାଦେଶ ଅନୁପ୍ରବେଶ କରିଛନ୍ତି, କନକ ଟିଭି ଡିକ୍ଲେୟାର କରିଛନ୍ତି, ମୁଁ କନକ ଟିଭିକୁ ଧନ୍ୟବାଦ ଦେଉଛି। ଅସିନ ସାର୍ ଯେଉଁ କହିଲେ ବରଗଡ଼ ଆମର ନୁ ଯେଉଁ ସୀମାଟା ଆମର ଜଗିବା ଦାୟିତ୍ୱ କି, ଦେଖି ସୀମାରେ ଯଦି କେନ୍ଦ୍ର ସରକାର ଜଗେଇ ନାହାନ୍ତି ପୋଲିସ, ଯେତେବେଳେ ଅଣପ୍ରବେଶକାର ପଶିଲେ ତାଙ୍କ ପ୍ରଶାସନ ତାଙ୍କ ଗଣମାଧ୍ୟମ ଡିକ୍ଲାରେସନ କରିଛନ୍ତି କି? ତାଙ୍କ ତରଫରୁ କରିଛନ୍ତି କି? ରାସନ କାର୍ଡ଼ ଆମେ ମାନେ ହିନ୍ଦୁ ଲୋକ ହେଇକି ଆମେ ରାସନ କାର୍ଡ଼ ପାଇପାରୁନୁ, ସେ 2-3 ମାସକ ରାସନ କାର୍ଡ଼ରେ ଆଧାର କାର୍ଡ଼ କେମିତି ପାଉଛନ୍ତି? ଇଏ ବିଜୁ ଜନତା ଦଳ 19 ପାଇଁ ଭୋଟ ପାଇଁ ଚାଲ ନୁହଁ ତ? ତିନିରେ ପ୍ରଶ୍ନ କହୁଛନ୍ତି ଭାରତୀୟ ଜନତା ପାର୍ଟି ଆଗରୁ କାହିଁ କଥା ଉଠେଇଲା, 19 ବେଳକୁ କାହିଁ ଉଠାଉଛି ଅନୁପ୍ରବେଶ କଥା? ଦେଶକୁ ମହାବିପଦ ମାଡ଼ି ଯାଉଛି। ଭାରତୀୟ ଜନତା ପାର୍ଟି ଏ କଥା ଉଠାଇଛି, ବହୁତ ଧନ୍ୟବାଦ। ଆକୁ ତୁରନ୍ତ ତଡ଼ାଯାଉ, ବାଂଲାଦେଶକୁ ଓଡ଼ିଶାରୁ ତୁରନ୍ତ ତଡ଼ାଯାଉ ବିଶ୍ୱ ଭାରତରୁ। ସିଏ ଦେଶ ପାଇଁ ବିପଦ, କଳାଧନ ବଢୁଛି,
କଣ ସବୁ ବିପଦ କରୁଛନ୍ତି ବାଂଲାଦେଶୀ ମାନେ
ଆଚ୍ଛା,
କଳାଧନ ବଢୁଛି ସାର୍, ଆତଙ୍କବାଦୀ ବଢୁଛି, ଆଉ ଜାଲ ଲୋଡ଼ କାରବାର ବଢୁଛି, ଝିଅ ବୋହୂଙ୍କ ଅଣଚାରି ପ୍ରଭାବ ପଡୁଛି, ଜାଲ ଲୋଡ଼
ଆପଣଙ୍କ ବିଚାରରେ?
ମନୋରଞ୍ଜନ ବାବୁ,
ବଢୁଛି, ଅତ୍ୟାଚାର ବଢୁଛି, ଗୁଣ୍ଡାଗିରି ବଢୁଛି।
ପ୍ରଶ୍ନରେ କି ପ୍ରକାର ଭୟଙ୍କର କଥା ଅଛି ଆପଣ ଦେଖୁଛନ୍ତି ତ?
କଣ କାହିଁକି ସାର୍? ଆପଣ ପ୍ରଥମେ କରୁଥିଲା କଣ?
ସେ କ'ଣ କହୁଛନ୍ତି ଶୁଣୁଛନ୍ତି?
ବିଜୁ ଜନତା ଦଳ କରୁଥିଲା କଣ?
ସେ କହୁଛନ୍ତି ଯେ ଜଣେ ହିନ୍ଦୁ, ଆମେ ହିନ୍ଦୁ ହେଇକରି ଆମକୁ ରେସନ କାର୍ଡ ମିଳୁନାହିଁ।
ମିଳୁନାହିଁ, ମିଳୁନାହିଁ ସାର୍, ମିଳୁନାହିଁ, ମିଳୁନାହିଁ, ମିଳୁନି ସାର୍, ମିଳୁନାହିଁ।
ମାନେ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସେ ଲୋକ ନିଜକୁ ଭାରତୀୟ ବୋଲି ଭାବୁନାହିଁ। ସେ ଧର୍ମ ଭିତରେ ସେ ଦେଶ କହିବାକୁ ଚାହୁଁଛି।
ବାଂଲାଦେଶ ବିଶ୍ୱାସ ମିଳୁଛି, ମିଳୁନାହିଁ ଆମକୁ, ମିଳୁନାହିଁ, ମିଳୁନି ସାର୍।
ସେ ଲୋକ ପାଇଁ ଦେଶର ଆଇଡେଣ୍ଟିଟି ବଡ଼ କଥା ନୁହଁ,
କନକ ଟିଭି
ଟିକେ ଟିକେ ଟିକେ
ଧର୍ମର ଆଇଡେଣ୍ଟିଟି ବଡ଼
ସବୁବେଳେ ଜଣାନ୍ତୁ,
ଟିକେ ଟିକେ
କଥା।
କନକ ଟିଭି, କନକ ଟିଭି ଧନ୍ୟବାଦ ଦେବା କଥା, କନକ ଟିଭି ଧନ୍ୟବାଦ ଦେବା କଥା।
ଟିକେ ଟିକେ ଟିକେ। ହଁ, ହେଲା ହେଲା, ପ୍ରଶ୍ନ ବୁଝିଲି, ଉତ୍ତର ମୋ ନାଁ ନେଇଛନ୍ତି, ମୁଁ ଉତ୍ତର ଦଉଛି, ଶୁଣନ୍ତୁ ଭାଇ, ଶୁଣନ୍ତୁ ଟିକେ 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 ଶୁଣନ୍ତୁ।
ହଁ
ଭାରତୀୟ ଜନତା ପାର୍ଟିକି ପୁରା କୋଟି କୋଟି ସଲାମ ମାରିଲେ ଆପଣ ଖୁସି। ଶୁଣନ୍ତୁ, ଆପଣ କହିଲେ ଝିଅ ବୋହୂ କଥା କ'ଣ, ଆଉ କ'ଣ ଆତଙ୍କବାଦ କଥା କହିଲେନି? ଆଉ ଭାରତୀୟ ଜନତା ପାର୍ଟି ଆପଣ ସଲାମ ମାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏମଏଲଏ ପରା ଦୁଷ୍କର୍ମ କରୁଛନ୍ତି, ଆପଣ କି ସଲାମ ମାରୁଛନ୍ତି ତାଙ୍କୁ? ହଁ, କି ସଲାମ ମାରୁଛନ୍ତି ଆପଣ?
ହଁ,
କି ସଲାମ ମାରୁଛନ୍ତି ଆପଣ କାହାକୁ?
ଓକେ।
ଉତ୍ତରପ୍ରଦେଶରେ ପୁରା ସେମାନେ ତାଙ୍କ ଏମଏଲଏ ତାଙ୍କ ଦୁଷ୍କର୍ମ ଅଭିଯୋଗ, ମାନେ ଇଏ ମନ୍ତ୍ରୀ ହେଉଛି କାଠୁଆରେ ମନ୍ତ୍ରୀ।
ଜନତା ଦରବାରରେ ଯେଉଁ ଆଲୋଚନା ହେଉଛି, ଶରଣାର୍ଥୀ, ବାଂଲାଦେଶୀ ଶରଣାର୍ଥୀ ଆଉ ଆମର ଅନୁପ୍ରବେଶକାରୀ ସେ ଅଲଗା।
ହୁଁ ହୁଁ ଅନୁପ୍ରବେଶକାରୀ। ହଁ
କାରଣ ଅନୁପ୍ରବେଶକାରୀକୁ ତୁରନ୍ତ ତଡ଼ିବା କଥା ଦେଶରୁ।
ହଁ
କାରଣ ଅନୁପ୍ରବେଶକାରୀ ଯଦି ସେମାନେ ଶରଣାର୍ଥୀ ଆମେ କାହାକୁ କହିବା? ଯେଉଁମାନେ ସରକାରଙ୍କର ପଞ୍ଜୀକୃତ ନେଇକି, ସରକାରଙ୍କର ଅନୁମତି ନେଇକି ଦେଶରେ ରହୁଛନ୍ତି, ରାଜ୍ୟରେ ରହୁଛନ୍ତି, ସେମାନେ ହେଲେ ଶରଣାର୍ଥୀ।
ହଁ
ସେ ସରକାରଙ୍କର ଅନୁମତି ନେଇ ରହିଲେ।
ହଁ ହଁ।
ଯେଉଁମାନେ ଅନୁପ୍ରବେଶକାରୀ ରହୁଛନ୍ତି, ସେ
ଆଉ ଯୋଉମାନେ ନେତାଙ୍କ ଶରଣରେ ଆସି ଶରଣାର୍ଥୀ ହେଲେ, ଯୋଉ ଅନୁପ୍ରବେଶକାରୀ ମାନେ?
ସେଇ ତ ସେଇ ବ୍ୟକ୍ତି କିଛି ନ୍ୟସ୍ତ ସ୍ୱାର୍ଥ ନେତା ଏବଂ ବ୍ୟକ୍ତିଙ୍କ ଲୋକକୁ ଦେଶର ଅର୍ଥନୈତିକ, ରାଜନୈତିକ ସବୁ ଅସୁରକ୍ଷିତ ହେଉଛି, କ୍ଷତି ହେଉଛି ଏଇଥିପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ନେତାଙ୍କ ଯୋଗୁରୁ।
ହଁ,
କାରଣ ଆମେ ଶରଣାର୍ଥୀ କାହାକୁ କହିବା? ଯଦି ଆମର ଜଣଙ୍କ ଘରକୁ ଯାଇକି କବାଟ ବାଡ଼େଇବୁ, ରିକ୍ୱେଷ୍ଟ କରିବୁ ତାକୁ ଯେ ଖାଇବାକୁ ଦିଅ, ସିଏ ହେଲେ ଶରଣାର୍ଥୀ ଏବଂ ଆମ ଘର ଆମ ଅନୁମତି ନେଇ ଘରେ ପଶିଲେ। ଆଉ ଯିଏ ରାତି ଅଧରେ କୋଲପ ଭାଙ୍ଗି ପଶୁଛନ୍ତି ଜବରଦସ୍ତ ଭାଇ, ଆମେ ତାଙ୍କୁ ଚୋର କହିବୁ ନା ତାକୁ ଶରଣାର୍ଥୀ କହିବୁ?
ଓକେ, କେଦାର ବାବୁ, ଏ ପ୍ରଶ୍ନ ଉତ୍ତର ରଖନ୍ତୁ।
ତେଣୁ ତୁରନ୍ତ ଅନୁପ୍ରବେଶକାରୀକୁ ତଡ଼ାଯାଉ।
ଯୋଉମାନେ ଜବରଦସ୍ତି ଆସିଲେ, ଲୁଚିକିରି ଆସିଲେ, ତାକୁ ଆମେ କଣ ଶରଣାର୍ଥୀ ବୋଲି କହିବୁ?
ନିଶ୍ଚିତ
ଅନୁପ୍ରବେଶକାରୀକୁ ଯିଏ ସମର୍ଥନ କରୁଛି ତାଙ୍କୁ ମଧ୍ୟ ଦେଶରୁ ତଡ଼ାଯାଉ।
ସେଇ କଥା ତ ମୁଁ କହୁଛି।
ଓକେ, ହଁ
ମୁଁ ତ ମୂଳରୁ ସ୍ପଷ୍ଟ କରି କହିଛି ଯେ ଆପଣଙ୍କୁ ଡିଫାଇନ୍ କରିବାକୁ ପଡ଼ିବ ଯେ କିଏ ହେଉଛି ଅନୁପ୍ରବେଶକାରୀ, କିଏ ହେଉଛି ଶରଣାର୍ଥୀ,
କରେକ୍ଟ।
ହଁ।
ଏବଂ ଯେଉଁମାନେ ସିଟିଜନସିପ୍ ପାଇବା ପାଇଁ ଏଣ୍ଟାଇଟିଲ୍ଡ।
ନା, ତାଙ୍କ ପ୍ରତି ଆପଣଙ୍କର ମାନବିକ ଅଧିକାର କଥା ଅଛି କି ନାହିଁ?
ନାଇଁ ନାଇଁ ନାଇଁ, ଶରଣାର୍ଥୀ
ଅନୁପ୍ରବେଶକାରୀଙ୍କର ମାନବିକ ଅଧିକାର ଅଛି କି ନାହିଁ?
ନାଇଁ ନାଇଁ ନାଇଁ, ଅନୁପ୍ରବେଶକାରୀ ପାଇଁ, ଅନୁପ୍ରବେଶକାରୀ ପାଇଁ there is a law.
ନା ନା, ଆପଣ ଡାଇରେକ୍ଟଲି କୁହନ୍ତୁ। ଯୋଉମାନେ ଲୁଚି ଛପି ଭାରତ ଭିତରକୁ ଆସିଛନ୍ତି, ଓଡ଼ିଶାର ବାସିନ୍ଦା ହେଇଛନ୍ତି, ସେମାନେ ଆପଣଙ୍କର ମାନବିକ ଅଧିକାର ପାଇବା ଉଚିତ କି ନୁହଁ?
ପୃଥିବୀରେ ପ୍ରତ୍ୟେକ ମଣିଷର ମାନବିକ ଅଧିକାର ଅଛି, ଯିଏ ଯାହା ବି ହେଇଥାଉ।
ଯିଏ ଚୋରି କରିଛି, ଲୁଚିଛି, ଚୋରର ବି ମାନବିକ ଅଧିକାର ଅଛି।
ମାନେ ଅସୀମ ବାବୁ ଭଲ ଭାବରେ କହିପାରିବେ, ଇଭିନ୍ ହାର୍ଡକୋର କ୍ରିମିନାଲର ମଧ୍ୟ ମାନବିକ ଅଧିକାର ଅଛି।
ହଁ
ତା ପାଇଁ ମାନବିକ ଅଧିକାର କଣ?
ହାର୍ଡକୋର କ୍ରିମିନାଲର ମଧ୍ୟ ମାନବିକ ଅଧିକାର ଅଛି। ମାନବିକ ଅଧିକାରର ବେସିକ ହେଉଛି he has to survive as a man.
ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ଯିଏ ଅନ୍ୟର ମାନବିକ ଅଧିକାର କ୍ଷୁଣ୍ଣ କରୁଛି, ତାର ମାନବିକ ଅଧିକାର ଅଛି?
ନିଶ୍ଚିତ ଭାବରେ ଅଛି।
କେମିତି?
କାରଣ ମାନବିକ ଅଧିକାର ନିୟମ ହେଉଛି, ଆପଣ ଯଦି ମଣିଷ ଭାବରେ ବଞ୍ଚିଛନ୍ତି, ଆପଣ
ଏବଂ ଅନ୍ୟର ଅଧିକାରକୁ ଛଡ଼େଇ ନେଇଛନ୍ତି, ତାହେଲେ ଆପଣଙ୍କର କୋଉ ଅଧିକାର?
ଆପଣ ଯଦି ଇଲିଗାଲ କାମ କରିଛନ୍ତି, ଲିଗାଲି ଆପଣଙ୍କ ଏଗେନଷ୍ଟରେ ଟ୍ରାଏଲ ହବ, ଆପଣଙ୍କ ପାଇଁ ଆଇନ ଅଛି। କିନ୍ତୁ ଆପଣଙ୍କୁ ମାରିଦେବା ଭଳିଆ ପରିସ୍ଥିତି ମୁଁ ସୃଷ୍ଟି କରିପାରିବି ନାହିଁ।
ଆପଣ ପ୍ରଥମେ ନିଜେ ଗୋଟେ ଲିଷ୍ଟ ତିଆରି କରିଦେଲେ। ସେ ଲିଷ୍ଟ ପ୍ରିପେୟାର କରିବାର ଯୋଉ ପ୍ରକ୍ରିୟାଟା ଅଛି, ଯାହା ଆପଣ ସିଷ୍ଟମ ସେଥିରେ କରିଛନ୍ତି, ଆପଣ ସେଇଟା ଆଗେ ସମସ୍ତ ସାମ୍ନାକୁ ଆଣନ୍ତୁ। କୋଉଭଳି ଭାବେ କମ ଲୋକମାନେ, ଯେଉଁମାନେ ଇଣ୍ଡିଆନ ସିଟିଜେନ, ସେମାନେ କେମିତି ବାଦ ପଡ଼ିଲେ? ଆପଣ ଲିଷ୍ଟ ତିଆରି କଲେ ଟ୍ରିବ୍ୟୁନାଲ ହବ, ସେଟା ଠିକ ଅଛି।
ଗୋଟେ ଜିନିଷ ଆମେ ଆପଣ ଆଲୋଚନା କରୁନେ, ଦୁଇଟା କ୍ରାଇଟେରିଆ। ଗୋଟେ ହେଉଛି ଏନ୍ଆରସିର 1951 ମସିହା ସୁଦ୍ଧା ଯେଉଁମାନଙ୍କର ଜନଗଣନାରେ ଥିବେ, 1971 ମସିହା ସୁଦ୍ଧା ଯେଉଁମାନେ ଭୋଟର ତାଲିକାରେ ଥିବେ, ହେଲା, ଏଇମାନେ ତାଙ୍କର ଯାହା ଡକୁମେଣ୍ଟ ଦେବେ ତାକୁ। ଖାଲି ଡକୁମେଣ୍ଟ କଥା ନୁହଁ, ସୁଭାଷ ଯେଉଁ କହୁଛନ୍ତି ଡକୁମେଣ୍ଟ ଦେଲେନି, ଆଧାର କାର୍ଡ଼ ତ ଅନ୍ୟ ଲୋକଙ୍କର ନାହିଁ ଏଠି, ତାମାନେ ସେ କ'ଣ ବାହାର ଡକୁମେଣ୍ଟ କଥା ଏଇଟା ଟିକେ କହିସାର, ଏଇଟାକୁ ଦେଖିବାକୁ ଅଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଅଲରେଡି ବିଚାରକୁ ନେଇଛନ୍ତି, ଗ୍ରହଣ କରିଛନ୍ତି ଏବଂ ଅନ୍ତରୀଣ ଉଦ୍ଦେଶ୍ୟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ବସିକି ପାର୍ଲାମେଣ୍ଟ ଭିତରେ ବାହାଦୁରୀ ମାରିବାର କୌଣସି ଜଷ୍ଟିଫିକେସନ ନାହିଁ।
ଯେଉଁମାନେ ଶରଣାର୍ଥୀ ହେଇକି ଆସିଥିଲେ, ସେମାନଙ୍କୁ ଭୋଟର ଆଇଡି ବା ଆଧାର କାର୍ଡ଼ ଯେତେବେଳେ ଆମେ ଯେଉଁ ସରକାର ବନେଇକି ଦେଲେ, ସେଟା ସରକାରଙ୍କର ଗୋଚରକୁ ଆସିଛି, ତାମାନେ ସେ ଆମର ଶରଣାର୍ଥୀ ବୋଲି ହେଲେ। ଆଉ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଯେତେବେଳେ ଆଜି ଦିନରେ କଥା ପଡ଼ିଛି, ଯେଉଁମାନଙ୍କ ପାଖରେ ଡକୁମେଣ୍ଟ ନାହିଁ ତାଙ୍କୁ ଆମେ କହୁଛେ ଆମେ ଦେଶ ଛାଡ଼ି ଯାଆନ୍ତୁ। ଯେତେବେଳେ ସେମାନେ ଆସିଥିଲେ ଆମେ ତାଙ୍କୁ ରଖିଥିଲେ କେମିତି? ସେତେବେଳେ ଆମେ ଜାଣିପାରିଲେନି କାହିଁକି? ଆଜି ଜାଣିକି ଆଜି ଯେତେବେଳେ କହୁଛେ ଯେ ଆମେ ଆଜି ଆମ ଦେଶ ଛାଡ଼ି ଯାଆନ୍ତୁ, ତ ଯେଉଁ ପରିବାର ଏଠି ଏଷ୍ଟାବ୍ଲିଶ ହେଇଛନ୍ତି ସେ ରାତାରାତି।
ଅଭିଷେକ ବାବୁ, ଯୋଉମାନେ ଆସିକି ରହିଥିଲେ ସେମାନେ ରହିଲେ କେମିତି?
ଦେଖନ୍ତୁ, ଶରଣାର୍ଥୀ ଥରେ ଆସିଲା ପରେ ଯଦି ଆମେ ତାଙ୍କୁ
ଶରଣାର୍ଥୀ ଆସିଲେ ନା ଅନୁପ୍ରବେଶକାରୀ ଆସିଲେ?
ନାଇଁ, ଅନୁପ୍ରବେଶକାରୀ ପାଇଁ କି ମୁଁ ବି ସମର୍ଥନ କରୁନାହିଁ। ଅନୁପ୍ରବେଶକାରୀ ପାଇଁ ମୁଁ କ'ଣ କେହି ସମର୍ଥନ କରିବେ ନାହିଁ। କିନ୍ତୁ ଶରଣାର୍ଥୀ ଯୋଉ କଥା କହୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଲିଗାଲି ଆଣି ଏଠିକି ଶରଣାର୍ଥୀ କଲା ପରେ ଯଦି ଡକୁମେଣ୍ଟେସନ ତାଙ୍କର ହେଇଛି, ତାପରେ ଯଦି ତାଙ୍କ ଫ୍ୟାମିଲି ଟ୍ରି ବଢ଼ିଛି, ମନେକର ଆଜି ମୁଁ 50 ବର୍ଷ ତଳ କଥା କହୁଛି, 50 ବର୍ଷ ଭିତରେ 3 ପିଢ଼ି ସୃଷ୍ଟି ହେଇସାରିଲାଣି। ଯଦି 3 ପିଢ଼ି ଭିତରେ ତାଙ୍କର ଯେଉଁ ସିଷ୍ଟମ, ଯେଉଁ ଆନାଲିଟିକ୍ସ କରିଛନ୍ତି, ସେ ଯେଉଁ ସଫ୍ଟୱେୟାର ୟୁଜ୍ କରିଛନ୍ତି, ସେଟା ତାଙ୍କର ଫ୍ୟାମିଲି ଟ୍ରି ଦେଖୁଛି। ଯଦି ସେଇ କେଉଁଥିରେ ଯଦି ଫ୍ୟାମିଲି ଟ୍ରିରେ ଏପଟ ସେପଟ ରହୁଛି, ମନେକର 3 ପିଢ଼ିର ପିଲାଟି ଯଦି ତାର ଡକୁମେଣ୍ଟେସନ ଦେଇପାରୁନି ଠିକ୍ ସେ, ତାର ଜେଜେବାପା ନାଁ ଯଦି ଭୁଲ ଦେଉଛି, ତାହେଲେ ତାକୁ ବି ବାଦ ପକେଇ ଦେଉଛି ସେ ସିଷ୍ଟମ। ମୋ କଥା ହେଲା, ଯଦି ଥରେ ଗୋଟେ ପିଢ଼ିରେ ତାକୁ ଦେଶର ନାଗରିକ ବୋଲି ଆମେ ଆକ୍ସେପ୍ଟ କରିଛେ, ତାପରେ ତା ନେକ୍ସଟ ପିଢ଼ି ଗୁଡ଼ାକୁ ସେ ତ ଏଇଠି ଜନ୍ମ ନେଲା, ଏଇଠି ବଞ୍ଚିଲା, ତାକୁ କେମିତି ବାଦ ପକାଉଛନ୍ତି? ସିଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁଟା କହିଲେ ଇଲିଗାଲ ଇମିଗ୍ରେଣ୍ଟ, ଯେଉଁମାନେ ଇଲିଗାଲ ଇମିଗ୍ରାଣ୍ଟ ତାଙ୍କୁ କୌଣସି ଭାବେ ପ୍ରଶ୍ରୟ ଦେବା କଥା ନୁହଁ। ଯେଉଁଟା କହିଲେ ତାର ଲିଗାଲ ପ୍ରୋସିଜିଅର ଅଛି, ତାଙ୍କୁ ଚିହ୍ନଟ ପ୍ରଥମେ କରନ୍ତୁ, ଲିଗାଲ ପ୍ରୋସିଜିଅର ତାଙ୍କୁ ଡିପୋର୍ଟ କରନ୍ତୁ। ଏ ହେଲା ସିଷ୍ଟମ। ଆମେ ଯୋଉ ଏଠି ଯୋଉ ଡିମ୍ ଡିମ୍ ପିଟୁଛି ବିଜେପି ଯେ 40 ଲକ୍ଷ ଇମିଗ୍ରେଣ୍ଟ ଏଇଠି ଅଛନ୍ତି, ଇଲିଗାଲ ଇମିଗ୍ରେଣ୍ଟ, ପ୍ରଥମ କଥା ହେଲା ସେଇଟା ଭୁଲ। 40 ଲକ୍ଷଟା ଭୁଲ ପ୍ରଥମ କଥା ହେଲା ଆପଣ ଆଗେ ଆଇଡେଣ୍ଟିଫିକେସନଟା ଆଗେ ଆପଣ ଆଇଡେଣ୍ଟିଫିକେସନ କରନ୍ତୁ, ଆଇଡେଣ୍ଟିଫିକେସନ ତଥ୍ୟ ରଖନ୍ତୁ।
କଥା ହଉଛି ଆଗାମୀ 30 ଅଗଷ୍ଟରୁ 28 ସେପ୍ଟେମ୍ବର
ଗୋଟେ ଲିଗାଲ ପ୍ରୋସେସକୁ ଆପଣ ପଲିଟିକାଲ ପ୍ରୋସେସ କରିଦେଲେ ଯାହା ହୁଏ ସେଇଆ ହେଉଛି।
କୋର୍ଟ ତ କହିସାରିଲେଣି, ଆପଣ ପାର୍ଲାମେଣ୍ଟ ଭିତରେ ଏଠି ସେଠି ପ୍ରେସ୍ କନଫରେନ୍ସ କହି ରାଜନୀତିକରଣ କାହିଁ କରୁଛନ୍ତି ତାକୁ? ତା କୋର୍ଟକୁ ଛାଡ଼ନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଭରସା ରଖନ୍ତୁ। ସୁପ୍ରିମକୋର୍ଟ କ'ଣ ଦଉଛନ୍ତି?
ଅନୁପ୍ରବେଶକାରୀ ଆଜିକାର ସମସ୍ୟା ନୁହେଁ। 1951ରେ ଶ୍ୟାମାପ୍ରସାଦ ମୁଖାର୍ଜୀ ମଧ୍ୟ ଉଠେଇଥିଲେ, ସେଟା 1951ର ଇସ୍ୟୁ, ନେହେରୁଙ୍କ ଇସ୍ୟୁ। ଆଜି ଯେତେବେଳେ ଭାରତର ଜାମ୍ମୁ କାଶ୍ମୀରର ପଣ୍ଡିତମାନେ ନିଜ ଦେଶରେ ଶରଣାର୍ଥୀ ଏବଂ ଆମ ରାଜ୍ୟରେ ନଗଡ଼ା ଭଳି ପରିସ୍ଥିତି, ଖାଇବାକୁ ନାହିଁ, ସେତେବେଳେ ବାହାର ଲୋକକୁ କେମିତି ଆଶ୍ରୟ ଦେବା? ମୁଁ ଯେତିକ ଛୁଆ ଜନ୍ମ କରିଛି, ଯେଉଁ 2ଟା ଛୁଆ ଜନ୍ମ କରିଛି, ସେଇ 2ଟା ଛୁଆଙ୍କ ପାଇଁ ମୁଁ ପୋଷି ପାରୁନି, ମୁଁ ଯାଇକି ଛୁଆ ବିକ୍ରି କରୁଛି। ତ ସେତେବେଳେ ମୁଁ ଯେତେବେଳେ ଅନ୍ୟ ଦେଶରୁ କୋଟି କୋଟି ଲୋକଙ୍କୁ ଆଣିବି ଆଉ ତାଙ୍କୁ ଖାଇବାକୁ ଦେବି, ଏଇଟା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ କଥା।
କେଦାର ବାବୁ?
ଏ କ'ଣ ହେବ? ଆଉ ଦ୍ୱିତୀୟ କଥା, ତେବେ ମୁଁ ଯେଉଁ ଛୁଆକୁ ପୋଷି ପାରୁନାହିଁ, ବିକ୍ରି କରୁଛି, ସେଠି ବାହାରକୁ କେମିତି ପ୍ରଶ୍ରୟ? ତାକୁ ତ ବିଦା କରିବାର ଆବଶ୍ୟକତା ପଡ଼ିଛି ଏବଂ ଯଥାଶୀଘ୍ର ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ବିଦା କରିଦେବା ଉଚିତ।
ମାନେ ମୋତେ ପ୍ରଥମ କଥା ହେଲା ଯେ ଯେଉଁମାନଙ୍କର ଗୋଟେ ସମସ୍ୟା ଥାଏ ଯେ ଦେଶ କେମିତି ତିଆରି ହୁଏ, ଦେଶରେ କେବଳ ଗୋଟେ କନଫାଇନମେଣ୍ଟ ନୁହଁ ଆଜ୍ଞା। ପୃଥିବୀରେ 44 ଲକ୍ଷ ଭାରତୀୟ ଆଜି ଆମେରିକାରେ ଅଛନ୍ତି। 1.5 ଲକ୍ଷ ଇଲିଗାଲ ଇମିଗ୍ରାଣ୍ଟ, ଇଣ୍ଡିଆନ୍ ଇମିଗ୍ରାଣ୍ଟକୁ ଲଣ୍ଡନ କହୁଛି, ଇଂଲଣ୍ଡ କହୁଛି ଆପଣ ଫେରାଇ ନିଅନ୍ତୁ, ଭାରତ ସରକାର କହୁଛି ରେସ୍ପଣ୍ଡ କରୁନାହିଁ। ଏବଂ ପୃଥିବୀ ହେଉଛି ଗୋଟେ ଇମିଗ୍ରାଣ୍ଟ ମାନଙ୍କର ପୃଥିବୀ।
ଏଠି ବାସ୍ତବରେ ଏମିତି କନଫାଇନମେଣ୍ଟ କିଛି ନାହିଁ ଯେ ଇଏ ମୁଁ କେବଳ ଯିଏ ଭାରତୀୟ, ଇଏ ଜନ୍ମରୁ ହିଁ ଭାରତୀୟ, ଐତିହାସିକ ଦୃଷ୍ଟିରୁ ଭାରତୀୟ, ଏମିତି କିଛି ନାହିଁ। ପୃଥିବୀ ତିଆରି ହେଇଛି ଇମିଗ୍ରେଣ୍ଟ ମାନଙ୍କୁ ନେଇକରି। ଆପଣ ଯେଉଁଟା କହୁଛନ୍ତି ଯେ ଆପଣଙ୍କ ପାଖରେ ଖାଇବାକୁ ନାହିଁ, ଆଜ୍ଞା ଭାରତବର୍ଷ ସାରା ପୃଥିବୀର ଲୋକଙ୍କୁ ଆଲିଙ୍ଗନ କରିଛି, ସେଥିପାଇଁ ଏଇଟା ହେଉଛି ଭାରତ, ସେଥିପାଇଁ ହେଉଛି ଏଇଟା ଭାରତ।
ମୋ ଦେଶ, ମୋ କେଦାରବାବୁ, ମୋ ଦେଶ ମତେ ଭଲ ଲାଗୁଛି।
ଯେ ଏଠି ତିବ୍ବତ ଆପଣଙ୍କ ଦେଶ ସେଇଟା ନୁହଁ।
କାହିଁକି ଆଜି ଲକ୍ଷ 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 ବାଂଲାଦେଶୀ, ତାଙ୍କ ଦେଶ ତାଙ୍କୁ ଭଲ ଲାଗୁନି, ବର୍ତ୍ତମାନ ତାଙ୍କ ମାତୃଭୂମି ପ୍ରତି ତାଙ୍କର ତୁଟି ଯାଇଛି ଆଶା ନା ତାଙ୍କ ମାତୃଭୂମି ତାଙ୍କୁ
ଆପଣ ବୋଧେ ଜାଣିନାହାନ୍ତି,
ଆଚ୍ଛା,
ଧୋକା ଦେଇଛି ଯେ ସେ
ଆପଣ ବୋଧେ
ଗୋଟେ ଜିନିଷ
ଭାରତ ବିଷୟରେ ଅନୁପ୍ରବେଶ କରିବେ?
ବାବୁ, ଆପଣ ବୋଧେ ଜାଣିନାହାନ୍ତି, ବାଂଲାଦେଶ ଏଇ ଭାରତ ତିଆରି କରିଛି, ଭାରତ ତିଆରି କରିଛି
କେଦାର ବାବୁ, କେଦାର ବାବୁ,
ଆପଣ ଯୋଉ ବାଂଲାଦେଶକୁ Bharat ତିଆରି କରିଛି,
ବାଂଲାଦେଶକୁ। ତେଣୁ ଭାରତ is the mother of Bangladesh.
ନାଇଁ, ଟିକେ ନାଇଁ, ଗୋଟିଏ
ଯୋଉ ବାଂଲାଦେଶକୁ Bharat ତିଆରି
Bharat ହଉଛି
କଥା ଶୁଣନ୍ତୁ,
କରିଛି, ସେଇ
ବାଂଲାଦେଶର ମା, ଏଇଟା ଭୁଲି ଯାଆନ୍ତୁ ନାହିଁ,
ନାଇଁ,
ହଁ କେଦାରବାବୁ, ମୁଁ ସେଇ ପ୍ରଶ୍ନ ହିଁ ଆପଣଙ୍କ ଉପରେ ଆଣୁଛି, ଯୋଉ ଭାରତ
ଏଇଟା ଭୁଲି ଯାଆନ୍ତୁ ନାହିଁ।
ଗୋଟିଏ କଥା ସ୍ପଷ୍ଟ ହେଇଯିବା ଦରକାର, ଯୋଉ ମଣିଷ ଜନ୍ମ ହୁଏ ସିଏ କ'ଣ ଇଚ୍ଛା କରେ କରିକି ତା ମା ପେଟରୁ ଇଚ୍ଛା କରେ କି ମୁଁ
ବାଂଲାଦେଶକୁ ତିଆରି କରିଛି 1971ରେ, ଏଠି ଈର୍ଷା ନାହିଁ,
ଓକେ,
ଏଠି ଜନ୍ମ ହେବି, ସେଠି ଜନ୍ମ ହେବି, ସେଠି ଜନ୍ମ ହେବି?
ଏଠି ଈର୍ଷା ନାହିଁ।
ତେଣୁ ସେକୁ ଏଇ ଭାବରେ ଚିନ୍ତା କରାଯାଉ।
ଯୋଉ ଭାରତ ବାଂଲାଦେଶ ତିଆରି କରିଛି, ସେଇ ଭାରତ, ସେଇ ଯୋଉ ବାଂଲାଦେଶର ପୂର୍ବତନ ଅପୋଜିସନ ଲିଡର ଖଲିଦା ଜିଆ, ଯିଏକି ଭାରତୀୟମାନଙ୍କୁ ସିଧାସଳଖ 1992ରେ କହିଥିଲେ ହାଣି ଦିଅ, ସେତେବେଳେ କୋଉଠି ଥିଲା ଆପଣଙ୍କ ଦଳ?
ଏଇଟା ହଉଛି ସେଇ ଯୋଉ ତିଆରି ହେଇଛି ମନ ଭିତରେ।
ଓକେ, ତାର ଉତ୍ତର କ'ଣ ଏଇଆ?
କୋଉଠି ଥିଲେ ଆପଣମାନେ?
କିଏ କେତେବେଳେ କହିଥିଲା ହାଣିଦିଅ ବୋଲି
ନା, କାହିଁକି ନୁହେଁ?
ସେତେବେଳେ
ଆମେ
ନା, କାହିଁକି ନୁହେଁ?
କୋଉଠି ଥିଲେ?
କହିବୁ ହାଣିଦେବୁ ବୋଲି?
ଯଦି ଆମେ ଆଜି ଆମେ
1950ରେ ଆପଣ କୋଉଠି ଥିଲେ?
ହଁ,
ସେମାନଙ୍କ ପାଇଁ ହଇରାଣ ହେଉଛନ୍ତି, ଆମେ ଯୋଉ ବାଂଲାଦେଶକୁ ତିଆରି କରିଛନ୍ତି, ସେଇ ବାଂଲାଦେଶର ଅପୋଜିସନ ଲିଡର ଖଲିଦା ଜିଆ ସିଧାସଳଖ କହିଥିଲେ ଭାରତ ମାନେ ବିଦା ହୁଅନ୍ତୁ, ସେତେବେଳେ କୋଉଠି ଥିଲେ ଏଇ ଦଳ ମାନେ?
ନାଇଁ, 1947 ପୂର୍ବରୁ।
ତ ତା ମାନେ ଆମେ କହିବୁ ବାଂଲାଦେଶୀ ମାନେ ବିଦା ହୁଅନ୍ତୁ?
ନା, ଆମେ ତ ଖାଇବାକୁ ପାଉନାହାନ୍ତି, ଆମେ କୋଉଠୁ ଆଣିବା?
ନାଇଁ, ମୁଁ ତ କହୁଛି ବିଦା କରନ୍ତୁ, କିନ୍ତୁ
ଆମ
ଭିନ୍ନ କଥା।
ବିଦା କରିବେ କେମିତି?
ଫୁଡ ସିକ୍ୟୁରିଟି ଆମ ପାଖରେ ପହଞ୍ଚୁନି, ଆମେ କୋଉଠୁ ପାଇବା?
ହଁ,
ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ କାଶ୍ମୀର ପଣ୍ଡିତଙ୍କ କଥା ବାରମ୍ବାର ଉଠେଇକିରି ଏ ଯୋଉ ଭାବପ୍ରବଣ ପ୍ରସଙ୍ଗ ଉଠା ହଉଛି, ଆପଣ ଏବେ ତ 4 ବର୍ଷ ରହିଲେଣି, ୟା ପୂର୍ବରୁ 8 ବର୍ଷ ସରକାର ଥିଲେ, ତାଙ୍କୁ ନେଇ ଥଇଥାନ କରୁନାହାନ୍ତି।
ଏଇଟା ଭାବ ଦେଶର ସମସ୍ୟା କେଦାରବାବୁ, ଇଏ ଦେଶର ସମସ୍ୟା, ଇଏ ଭାବପ୍ରବଣତା ନୁହେଁ,
3 ବର୍ଷ ପରେ ସରକାର ଥିଲେ ଆପଣ, ୟା
ଓକେ,
ଇଏ ଦେଶର ସମସ୍ୟା।
ପୂର୍ବରୁ 3 ବର୍ଷ ସରକାର ଥିଲେ।
ନା ଆପଣ ସମାଧାନ କରିଛନ୍ତି, ନା ୟୁପିଏ ଗଭର୍ଣ୍ଣମେଣ୍ଟ, ନା ଏନଡିଏ ଗଭର୍ଣ୍ଣମେଣ୍ଟ, ଇଏ ଦେଶର ସମସ୍ୟା।
ହଁ,
ଏଠି ଆପଣ ଇଣ୍ଟରଫେୟାର କରିକି ଭାବପ୍ରବଣତା ନାହିଁ, ଦେଶର ସମସ୍ୟା ସମାଧାନ ହେବା ଉଚିତ।
ଏଇଟା ଦେଶର ସମସ୍ୟା ନୁହଁ, ଏଇଟା ହଉଛି କିଛି ଲୋକଙ୍କର ସେଇ RSS
ଆପଣ ଭାବପ୍ରବଣତାର ଶବ୍ଦ କୋଉଠି ଉଠୁଛି?
ଓକେ।
ଆଇଡିଓଲୋଜିର ସମସ୍ୟା ଏଇଟା।
70 ବର୍ଷ, 50 ବର୍ଷ, 40 ବର୍ଷ, 30 ବର୍ଷ ଆ କଥା ଆମେ କଥା ହେଉଛୁ। ବାପ ଥିଲେ ବାଂଲାଦେଶରୁ ଆସିଥିଲେ, ପୁଅ ଏଇଠି ଜନ୍ମ ହେଲେଣି, ତାଙ୍କ ପୁଅ ଏଇଠି ଜନ୍ମ ହେଲେଣି, ଏସବୁ କଥା ଚାଲିଛି। ଏସବୁ 40 ବର୍ଷର ଇତିହାସକୁ ଆଜି ଆମେ ଠିକ୍ କରିବା ପାଇଁ ଯାଉଛୁ। ତ ଆଜିର ପ୍ରଶ୍ନ ହେଉଛି, ଆଜିର ଦିନରେ କ'ଣ ଘଟୁଛି କେନ୍ଦ୍ରାପଡ଼ାରେ, ଆଜିର ଦିନରେ ଆସାମରେ କ'ଣ ଘଟୁଛି? ଯାହା ଘଟିଥିଲା ଘଟିଥିଲା, ଆଜି ଆମେ ଆମ ଭୁଲକୁ ସୁଧାରୁଛେ କି? ଆମେ ଅନୁପ୍ରବେଶକାରୀଙ୍କୁ ଅନୁମତି ଦେଉଛୁ ନା ଆସିବା ପାଇଁ ସୁଯୋଗ ତିଆରି କରୁଛୁ, ଭୋଟର କାର୍ଡ଼ ତିଆରି କରୁଛୁ? କେଦାରବାବୁ ମାନବିକତା ଦୃଷ୍ଟିକୋଣରୁ କହିବେ ଏବଂ କହିବେ 1.5 ଲକ୍ଷ ଭାରତୀୟ ଇଂଲଣ୍ଡରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ କେତେବେଳେ କିଏ ଚୋରି କରି ସେଇଟା ଚୋରିକୁ ଆମେ ଲେଜିଟିମାଇଜ୍ କରିଛୁ ବୋଲି ଆଜିର ଦିନରେ ଆମ ବର୍ଡ଼ରକୁ ଆମେ ସିକ୍ୟୋର କରିବୁ କି ନାହିଁ? ଆଜିର ଦିନରେ ଆମେ ଅନୁପ୍ରବେଶକାରୀକୁ ବନ୍ଦ କରିବୁ କି ନାହିଁ, ଇଲିଗାଲ ଇମିଗ୍ରାଣ୍ଟ ମାନଙ୍କୁ? ତ ଏ ସମ୍ପର୍କରେ ଆଜିର ଦିନରେ ଆମେ କ'ଣ କରୁଛୁ?
ଅନୁପ୍ରବେଶକାରୀଙ୍କୁ ବନ୍ଦ କରିବାର ଦାୟିତ୍ୱ ହଉଛି କେନ୍ଦ୍ର ସରକାରଙ୍କର।
ଗୋଟେ ଟ୍ରୁଥ ଏକ୍ଜାମ୍ପଲ
ଅତି ସ୍ପଷ୍ଟ ଯେ ବର୍ଡର ସିକ୍ୟୁରିଟି ଫୋର୍ସ,
ଓକେ, ଆପଣ ସାମୁଦ୍ରିକ ଥାନା ତିଆରି କରିଛନ୍ତି, ମୋଦି
କେଦାରବାବୁ,
ସାମୁଦ୍ରିକ ଥାନା ଆପଣ
ଆସି ମୋଦିଙ୍କ ଉପରେ ବିଜେପି
ଆରେ ସାମୁଦ୍ରିକ
ମନୋରଞ୍ଜନ ବାବୁ,
କହୁଛନ୍ତି।
ଥାନା ଇନଫିଲ୍ଟ୍ରେସନ ରୋକିପାରିବ ନାହିଁ।
ଗୋଟେ ଟ୍ରୁଥ ଏକ୍ଜାମ୍ପଲ ରଖିଛି ମୁଁ।
ଓକେ, ନା ଆପଣ ତ କହିବେ ଗୋଟିଏ କି ଜଣକୁ ଧରିବେ, ଜଣକୁ ତ କହିବେ ଏଇ ଅନୁପ୍ରବେଶକାରୀ ପଶି ଆସିଛି ଆମ ଭିତରକୁ।
ଯୋଉମାନେ ନାଇଁ, ଆଟଲିଷ୍ଟ ଏତିକି ଜିନିଷ ହେଇଛି।
ଥାନା police can work inside periphery ଭାଇ, ବର୍ଡରକୁ ଯାଇପାରିବ
ନୋ ନୋ ନୋ, କେଦାର ବାବୁ,
ଆପଣ
ନାହିଁ ପୋଲିସ।
ଅନୁପ୍ରବେଶକାରୀ ଯିଏ ଆସୁଛି ସେ କୁଆଡ଼େ ପାଣିରେ ଶୂନ୍ୟରେ ଅଦୃଶ୍ୟ ହେଇଯାଉଛି?
ନାଇଁ, ଆପଣ ନାଇଁ, ଆପଣ ଦେଖିବେ,
ସେ ତ ସେଇ ଲୋକାଲିଟି ଭିତରେ ରହୁଛି, ସେଇଟା କାହା ଦାୟିତ୍ୱ?
କାହା ପାଖରେ?
ଆପଣ ଦେଖିବେ
କୋଷ୍ଟଗାର୍ଡର ଦାୟିତ୍ୱ।
କୋଷ୍ଟଗାର୍ଡ ଅତିକ୍ରମ କଲା ପୂର୍ବରୁ କରିସାରି ରହିଲା ପରେ କିଏ କାହା ଦାୟିତ୍ୱ?
ନାଇଁ, କୋଷ୍ଟଗାର୍ଡକୁ ଅତିକ୍ରମ କଲା କେମିତି?
ଅସୀମ ବାବୁ, ଏହା ଜାଣିବାକୁ ଚାହୁଁଥିଲି ଯେ 40 ବର୍ଷର ଇତିହାସକୁ ଗଲାବେଳେ ଆଜିର ଦିନର କଥାକୁ ଆମେ ବିଚାର କରୁଛେ କି? ଆଜିର ଦିନରେ ଆମେ ପୁରା ଫୁଲ୍ 100% ଫୁଲ୍ ପ୍ରୁଫ୍ କରିଛେ କି ଆମ ବର୍ଡରକୁ?
ଯୋଉମାନେ ଅନୁପ୍ରବେଶ କରୁଛନ୍ତି ମାଛ ଟ୍ରଲର,
ସବୁଦିନ ଭୁଲ କରୁଛେ, 20 ବର୍ଷ ପରେ ସୁଧାରିବା ପାଇଁ ଚେଷ୍ଟା କରୁଛେ, ତା ଫଳରେ ଏମିତିଆ ପରିସ୍ଥିତି ତିଆରି ହେଉଛି।
ଏଥିପାଇଁ ମୁଖ୍ୟ ଦାୟିତ୍ୱ ହେଉଛି କୋଷ୍ଟଗାର୍ଡର। ଏବଂ ଯେତେବେଳେ ପୋଲିସ ନଜରକୁ ଆସୁଛି, ପୋଲିସ ସିଷ୍ଟମ ତାଙ୍କୁ ଗିରଫ କରୁଛି, ଟ୍ରଲର ସିଜ୍ ହେଉଛି, ଟ୍ରଲର ବାଜ୍ୟାପ୍ତ ହେଉଛି, ବହୁତ କଥା ହେଇଛି, ଆପଣମାନେ ନିଜେ ଜଣେ ବରିଷ୍ଠ ସାମ୍ବାଦିକ ଜାଣିଛନ୍ତି।
ଓକେ
ତେଣୁ ଏଥିରେ କାହାକୁ ସରକାର ଦୋଷ ଦେବାର କୌଣସି କାରଣ ନାହିଁ। ଏବଂ କଥା ହେଉଛି ଆକୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ଜୁଡ଼ିସିଆରୀ ଛାଡ଼ି ଦିଆଯାଉ, ଜୁଡ଼ିସିଆରୀ ଦେଖୁଛି ଦେଖାଯାଉ।
ଓକେ ଓକେ, ମୋ ପାଖରେ ସମୟ ସରିଯାଇଛି ଅସୀମ ବାବୁ, ଆମେ କାର୍ଯ୍ୟକ୍ରମକୁ ଶେଷ କରୁଛେ ଏବଂ ଏ ପ୍ରସଙ୍ଗରେ ଶେଷ କଥାଟି ବୋଧହୁଏ ଏହା ହେବ ଯେ ଭାରତବର୍ଷରେ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳଗୁଡ଼ିକର ଆଭିମୁଖ୍ୟ, ମମତା ବାନାର୍ଜୀ ତାଙ୍କ ଦୃଷ୍ଟିକୋଣରୁ ପ୍ରସଙ୍ଗକୁ ଦେଖୁଛନ୍ତି, ବିଜୁ ଜନତା ଦଳ ତାଙ୍କ ଦୃଷ୍ଟିକୋଣରୁ ପ୍ରସଙ୍ଗକୁ ଦେଖୁଛି, ଭାରତୀୟ ଜନତା ପାର୍ଟି ତା ଦୃଷ୍ଟିକୋଣରୁ ପ୍ରସଙ୍ଗକୁ ଦେଖୁଛି, ରାହୁଲ ଗାନ୍ଧୀ ତାଙ୍କ ଦୃଷ୍ଟିକୋଣରୁ ପ୍ରସଙ୍ଗକୁ ଦେଖୁଛନ୍ତି।
ଆଜ୍ଞା,
ରାଜନୈତିକ ସ୍ୱାର୍ଥ ଭିତରେ କିଏ ରହିଲେ କେତେ ଲାଭ ହେବ ତାର ଗୋଟେ ବଡ଼ ଅଙ୍କକଷା ଚାଲିଛି। ଭୋଟ ରାଜନୀତିକୁ କେତେ ଦୂର ଅନୁପ୍ରବେଶକାରୀମାନେ ପ୍ରଭାବିତ କରିବେ ତାହା ହେଉଛି ମୂଳ ପ୍ରସଙ୍ଗ। ରାଜନୀତି ଭିତରେ ବୋଧହୁଏ ରାଷ୍ଟ୍ରନୀତି ହଜିଯାଉଛି, ଯେଉଁଥିପାଇଁ କି ଦେଶ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଏ ପ୍ରସଙ୍ଗଟିକୁ ଆମେ ଭୁଲି ଯାଉଛୁ।
ଆମେ।
ଯେଉଁ ପ୍ରକାର ବୟାନବାଜି ଆସୁଛି ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି। ସମସ୍ତଙ୍କୁ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you.